ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ସ୍ୱାଗତ କରିବା ଭକ୍ତଙ୍କୁ ଏବଂ ତାଙ୍କ ମୁଖରୁ ସୁନ୍ଦର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ଆସନ୍ତୁ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ନିର୍ମଳା ସ୍ୱାଇଁ। କଟକରେ ଆମେ ରହୁଛୁ, କିନ୍ତୁ ପ୍ରକୃତ ଘର ହେଉଛି ନିଆଳି ବ୍ଲକର ଗୋଟେ ଛୋଟ ଗାଁ ଦେଉଳି ବୋଲି, ପୋଖରୀ ଗାଁ ପଞ୍ଚାୟତ। ଆଜ୍ଞା, ଜଗନ୍ନାଥ ତ ଅନନ୍ତ ଆଉ ତାଙ୍କ କଥା ବି ଅନନ୍ତ, କିନ୍ତୁ ଗୋଟେ ଅନୁଭୂତି କହୁଛି। ସିଏ ମୋ କଥା କୁହା ଠାକୁର। ମୁଁ ଦିନେ ଏଇ ବଡ଼ଦାଣ୍ଡରେ ଆଗରୁ ସମସ୍ତଙ୍କଠୁ ଶୁଣେ ଯେ କେଉଁମାନେ ସବୁ ଚାରିଧାମ ଦର୍ଶନ କଲେ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ, ମୁଁ କିନ୍ତୁ ଶୁଣେ। କିନ୍ତୁ ସେସବୁ ଜାଗାକୁ ଯିବା ମୋ ପାଇଁ ବହୁତ ଡିଫରେନ୍ସ, ବହୁତ ଦୂର। ମୋ ପାଖରେ ନା ପଇସା ଅଛି ନା ମୁଁ ଯିବା ପାଇଁ ସାହସ ଅଛି। କିନ୍ତୁ ଦିନେ ଏଇ ବଡ଼ଦାଣ୍ଡରେ, ଏଇ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଆଶ୍ରମେ ନାମ ବଦରିକା, ସେ କି ତୋ ଚରଣ ଅଧିକା। ହେ ପ୍ରଭୁ ଜଗନ୍ନାଥ, ତୋ ପାଦ ତଳେ ମୋର ସବୁ, କିନ୍ତୁ ମୋତେ ତୋ ଲୀଳାକ୍ଷେତ୍ର ଟିକେ ବୁଲେଇ ଦେଖାନ୍ତୁନି। କିନ୍ତୁ ଏମିତି ବାବୁ ମୋର ଭଗବାନଙ୍କର ପ୍ରତି ମୋ କଥା କୁହା ଠାକୁର ମୋ ଜଗନ୍ନାଥ, ମୋତେ ସେଇ ମନେ ପଡ଼ୁଛି 2024 ମସିହା ନଭେମ୍ବର ମାସ, ମୋର ସେଇ ଦିନଠାରୁ ଗୋଟେ କଲ୍ ଆସିଲା, ମା ଆପଣ ଏଇ ଜାଗାକୁ ଯିବେ କି? ମୁଁ କହିଲି ଆଚ୍ଛା ଭଲ। ସେଇଟା ଥିଲା ଦ୍ୱାରିକା ଯାତ୍ରା, କିନ୍ତୁ ମୁଁ ଦ୍ୱାରିକା ଗଲି। ଦ୍ୱାରିକାର ଯେଉଁ ସୋମନାଥ ଦର୍ଶନ, ତାପରେ ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲି। ତାପରେ ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ 10 ଦିନ ସେ ଯାତ୍ରା ଥିଲା। 10 ଦିନ ପରେ ମୋତେ ପୁଣି ଗୋଟେ କଲ୍ ଆସିଲା ଯେ ମା ଆପଣ କ'ଣ ରାମେଶ୍ୱର ଯିବ କି? ମୁଁ କହିଲି ଆଚ୍ଛା। ମୁଁ କହିଲି ମୁଁ ଟିକିଏ ସମୟ ଦେଖି କହିବି ବାବା। କିନ୍ତୁ 2024 ମସିହା ନଭେମ୍ବର ମାସରେ ମୋର ଯାତ୍ରା ଆରମ୍ଭ ହେଲା। 2025 ମସିହା ଡିସେମ୍ବର ମାସରେ ମୋର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଚାରି ଧାମ, ଅଯୋଧ୍ୟା, କାଶୀ, ବୃନ୍ଦାବନ, ବୈଷ୍ଣବ ଦେବୀ, କେଦାରନାଥ, ବଦ୍ରିନାଥ, କାଶ୍ମୀର ସବୁ ମା ପ୍ରଭୁ ମୋର ଏମିତି ଭାବରେ ମୁଁ ଦର୍ଶନ କଲି, ମୁଁ ଘରେ ବି ବିଶ୍ରାମ ପାଇନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ହେଉଛି ମୋର ଅନୁଭୂତି। ମୋ ପ୍ରଭୁଙ୍କର କୃପା ମୋ ଉପରେ ଏମିତି ବର୍ଷା, କିନ୍ତୁ ମୁଁ କେବେ କଳ୍ପନାରେ ବି ଭାବିନଥିଲି। ଆଜି ମୁଁ ସେଇ ବଡ଼ଦାଣ୍ଡରେ ଆଜି ତାଙ୍କରି କଥା ହିଁ କହୁଛି। ତେଣୁ ଏଇ ହେଉଛି ମୋର ବଡ଼ ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ତା ପୂର୍ବରୁ ମୁଁ ପ୍ରାର୍ଥନା ଚ୍ୟାନେଲ ଦେଖେ। ତାପରେ କିଛି ଦିନ ବର୍ଷ ପରେ ଡିଲେ ହେଇଗଲା, କିନ୍ତୁ ଆଜି ମୁଁ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କୁ, ସାରା ପୃଥିବୀରେ ମୋ ଜଗନ୍ନାଥଙ୍କୁ ପହଞ୍ଚାଉଛନ୍ତି। ସେତିକି ମୋର ଆହୁରି ବଡ଼ ଅନୁଭୂତି। ଜଗନ୍ନାଥ ତ ଆମ ବିଶ୍ୱର ଠାକୁର, ତେଣୁ ଆମ ଜଗନ୍ନାଥଙ୍କର ଚ୍ୟାନେଲ ଯେତେବେଳେ ଅଲ୍ ୱାର୍ଲଡ ବୁଲୁଛି, ତା ପାଇଁ ମୁଁ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ମହାପ୍ରଭୁ ଏମିତି ହିଁ ଲୀଳା କରିଥାନ୍ତି, ଲୀଳାମୟ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ନା କୁହନ୍ତୁ।
ମୁଁ ହିମାଂଶୁ ଶେଖର ନାୟକ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ପଞ୍ଚାୟତରୁ ଆସିଛି। ଅନୁଭୂତି ମୋର +3 ପାଠ ପରେ ମୁଁ CPT exam ଦେଲି। CPT ଏଣ୍ଟ୍ରାନ୍ସରେ ଏତେ ଭଲ କଲି ନାହିଁ, ଯାହାଫଳରେ ରେଜଲ୍ଟ ଟିକେ ଖରାପ ହେଲା। ମୁଁ PG କରିବା ପାଇଁ ଫର୍ମ ପକାଇଲି, ଯାହା ହଉ PG entrance ଦେଲି। ପ୍ରଭୁଙ୍କ କୃପାରୁ ଯାହା ହଉ ଭଲ ଜାଗାରେ ଆଡ଼ମିସନ୍ କରିପାରିଲି। ପ୍ରଥମେ ଫର୍ମ ପକାଇଲି, କେଣେ ଆସିଲା ନାହିଁ। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋର ଶିକ୍ଷା କିପରି ଆଗକୁ ବଢ଼େଇବି, କିପରି ଶିକ୍ଷା ଜୀବନରେ ମୁଁ ଆଗକୁ ବଢ଼ିବି, ପ୍ରଭୁଙ୍କୁ ଡାକିଲି। ପ୍ରଭୁଙ୍କ କୃପା ହେଲା, ପ୍ରଭୁ ମୋ ଡାକ ଶୁଣିଛନ୍ତି। ମୁଁ CPTରେ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କଲି, ଆଡ଼ମିସନ୍ରେ କରିପାରିଲି। ଆଜ୍ଞା, ଏ ମୋର ଅନୁଭୂତି। ହଁ, ମହାପ୍ରଭୁଙ୍କ ଦର୍ଶନ କଲି, ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଆଜି ପାଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ସୀତାରାମ ସାର୍, ନମିତା ମ୍ୟାଡ଼ାମକୁ, ଯାହାଙ୍କ ପାଇଁ ଆମେ ବିଶ୍ୱବାସୀ ଦେଖିପାରୁଛେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ ମା। ମା, ଆପଣଙ୍କ ନାଁ କୁହନ୍ତୁ।
ମୁଁ ଯମୁନା ବେହେରା, ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅରାଡ଼ିହ ଗ୍ରାମରୁ ମୁଁ ଆସିଅଛି। ଅନୁଭୂତି ସାର୍, ମୁଁ ଦୁଇଥର ହେଲା ପୁରୀକୁ ଆସୁଛି ଜଗନ୍ନାଥଙ୍କୁ ଦେଖା କରିବା ପାଇଁ।
ଜଗନ୍ନାଥଙ୍କୁ ଦେଖିପାରିଲି ନାହିଁ। ଥରେ ଆସିଲି ଯେ ଲହଡ଼ା ଭାଙ୍ଗିଲା ଭଳିଆ, ଯେମିତି ଢେଉ ଭଳିଆ ଆଗକୁ ମାଡ଼ିଗଲି। ଆଉ ସେକେଣ୍ଡ ଥର ଆସିଲି, ଆସିଲା ପରେ ଦର୍ଶନ କରିବା ପାଇଁ ଚାହିଁଲି, ହେଲେ ବି ଦେଖା କରିପାରିଲିନି ଠାକୁରଙ୍କୁ। ମୋ ପୁଅ ଅଣନିଶ୍ୱାସୀ ହେଇଗଲା ଠାକୁରଙ୍କ ପାଖରେ। ମୋ ପୁଅକୁ ଧରିକିରି ମୁଁ ବାହାରକୁ ଆସିଲି ବାହାରି। ତାପରେ ତୃତୀୟ ଥର ଚେଷ୍ଟା କଲି ଆସିବା ପାଇଁ। କାଲି ଆସିଛି ସାର୍, କାଲି ଆସି କାଲି ଦେଖିବା ପାଇଁ ଆସିଥିଲି ମନ୍ଦିରକୁ, ହେଲେ ଜଗନ୍ନାଥ ସୁଭଦ୍ରାଙ୍କୁ ଦେଖିପାରିଲି, ବଳଭଦ୍ରଙ୍କୁ ଦେଖିପାରିଲିନି। ସନ୍ଧ୍ୟାକୁ ଆସିଲି, ହେଲେ ବି ଦେଖିପାରିଲିନି। ଏଠୁ ଆଜି ସକାଳେ ଆସିଲି, ତାପରେ ବି ଦେଖିପାରିଲିନି। ଏବେ ସନ୍ଧ୍ୟାକୁ ଯାଇଥିଲି, ତିନି ଠାକୁର ଆଳତି ଚାଲିଥିଲା। ସେଇ ସମୟରେ ଠାକୁରକୁ ଦେଖିକିନି ମୋ ମନ ବ୍ୟାକୁଳ ହେଇଯାଉଛି। ମାନେ ତିନି ଥରକେ ଯାଇକିନି ଠାକୁରଙ୍କ ଦର୍ଶନ ପାଇଲି। ଏଇଟା ହେଲା ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଦେଖେ।
ଜୟ ଜଗନ୍ନାଥ।
ହଁ, ସମସ୍ତେ ଦେଖୁ ପରିବାର ସହ।
ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଶୁଣିବା ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ ମା।
ମୋ ନାଁ ସୁକାନ୍ତି ନାୟକ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ପଞ୍ଚାୟତ କହଁରାଗୋଇରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ମହାପ୍ରଭୁଙ୍କର ତ ପ୍ରତି ମୁହୂର୍ତ୍ତରେ ଅନୁଭୂତି, ଆମେ ନିଶ୍ୱାସ ପ୍ରଶ୍ୱାସରେ ବି ମହାପ୍ରଭୁଙ୍କୁ ପାଉଛୁ। ଯେ ଗୋଟେ ପୁଅର ସାର୍ଟିଫିକେଟ୍ ଦରକାର ଥିଲା, ପୋଥି ବସିଥାଏ କାର୍ତ୍ତିକ ମାସ, ସେ 2-3 ଦିନ ହେଲା ପୋଥି ପଢ଼ା ଚାଲିଥାଏ। ସେଇ ତୋର ପୁଅ ଫୋନ୍ କରି କହିଲା, ମା ମୋର ସାର୍ଟିଫିକେଟ୍ଟେ ଦରକାର, ତୁ ଯାଇକି ଟିକେ ବାହାନଗାରୁ କହିକି କରେଇକି ଆଣିବୁ ମ୍ୟାଡ଼ାମଙ୍କ ପାଖରୁ। ମୁଁ ଯାଇକି ଗୋଟେ ଦିନ ବସିନି, 10ଟାରୁ 4ଟା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଡାକୁଥାଏ, ଠାକୁରେ। ସେ ସମୟରେ ବି ଲାଇନ୍ ଚାଲି ଯାଇଥାଏ, ଲିଙ୍କ ନଥାଏ। ସେ ଯେ କମ୍ପ୍ୟୁଟର ସାର୍ ଆସିନଥିଲେ, ସେଇ ମ୍ୟାଡ଼ାମ ଯାହା ହଉ କୃପା କଲେ, ଠାକୁରଙ୍କୁ ଡାକୁ ଡାକୁ ଯାହା ହଉ କୃପା କଲେ, ସେ ତାଙ୍କର ସାର୍ଟିଫିକେଟ୍ କରେଇଦେଲେ। ତାପରେ ଛୁଆ ତାର ହେଉଛୁ ପାଠ ପଢ଼ାର ଦରକାର ହେଲା। ଏତି ମହାପ୍ରଭୁଙ୍କର କୃପାରୁ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କର କୃପା ରହିଛି। ଛୁଆଟି କେମିତି ମଣିଷ ହେବ ଠାକୁରଙ୍କୁ ଡାକୁଛି, ପ୍ରଭୁ ସେ ପିଜି କରୁଛୁ, ସେତିକି ସରିଲା ପରେ ଠାକୁର ଏଠି ଗୋଟେ କୂଳର ଲଗେଇ ଦିଅନ୍ତୁ, ଏତିକି କାମନା କରୁଛୁ ମହାପ୍ରଭୁଙ୍କ ପାଖରେ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଆଉ ଆହୁରି ଅଧିକ ଅନୁଭୂତି ଶୁଣିବା, ଆସନ୍ତୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ନା କୁହ,
ଓମ୍ କୁମାର ଛାଟୋଇ।
କୋଉଠୁ ଆସିଛ?
ମୁଁ ଏଇ ପୁରୀ ଲୋକନାଥ ଘାଟରୁ ଆସିଛି। ମୋର ଗୋଟେ ବଡ଼ ଅନୁଭୂତି ହେଲା, ମାନେ ମୁଁ ପ୍ରତି ରବିବାର ମନ୍ଦିର ଆସେ, ମହାପ୍ରଭୁଙ୍କ ଦର୍ଶନ କରିକି ଯାଏ। ଥରେ କ'ଣ ହେଇଛି ନା, ମୋ ପାଦରେ ଗୋଟେ କଣ୍ଟା ଟାଇପ୍ର କ'ଣଟେ, ମାନେ ଗୋଟେ ବଡ଼ ଜିନିଷଟେ ପଶିଯାଇଥିଲା ଯେ ମାନେ ମୁଁ ଚାଲି ପାରୁନଥିଲି। ମୁଁ ସେଥରକ ତାପରେ ବି ତିନି ତିନି ରବିବାର ମୁଁ ଆସିନଥିଲି ମହାପ୍ରଭୁଙ୍କ ପାଖକୁ। ମୁଁ କହିଲି, ମହାପ୍ରଭୁ, ମୁଁ କ'ଣ 3 ରବିବାର ହେଲାଣି ଆପଣଙ୍କ ଦର୍ଶନ କରିପାରିଲିନି, ଏଥରକ ଦର୍ଶନ କରିପାରିବିନି? ସେଇ ମାନେ ଖଣ୍ଡିଆ ଗୋଡ଼ରେ ମାନେ ମୁଁ ସାଇକେଲ ନେଇ ଏତେ ବାଟ ଆସିଲି, ମନ୍ଦିର ଭିତରକୁ ମଧ୍ୟ ଗଲି, କିନ୍ତୁ ମାନେ ବହୁତ ଅସଂଖ୍ୟ ଭିଡ଼ ଥିବାରୁ ମୁଁ ମାନେ କହିଲି, ମହାପ୍ରଭୁ, ମୁଁ ଏତେ ବାଟ ଆସିଛି, ଆପଣଙ୍କର କ'ଣ ଦର୍ଶନ କରିପାରିବିନି? ତାପରେ ସେ ମହାପ୍ରଭୁଙ୍କ ଏମିତି ଲୀଳା, ମାନେ ମୋ ପାଦରେ ଖଣ୍ଡିଆ ହେଇଥିଲେ ମଧ୍ୟ ମୁଁ ମହାପ୍ରଭୁଙ୍କ ଦର୍ଶନ କଲି, ଅବଢ଼ା ଖାଇଲି ଆଉ ମନ ଆନନ୍ଦରେ ଘରକୁ ଗଲି। ଏଇ ଥିଲା ମୋର ବଡ଼ ଅନୁଭୂତି।
ମନାନ୍ଦରେ ଘରକୁ ଗଲ ନାଇଁ? ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ତ ପାଠ ପଢ଼ା ଭିତରେ, କିନ୍ତୁ ମୋର ସବୁଦିନ ସକାଳୁ ଉଠିଲେ ଜୟ ଜଗନ୍ନାଥ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଯେମିତି ହେଲେ ମୁଁ ଦେଖେ, ଯେମିତି ହେଲେ ମୁଁ ସନ୍ଧ୍ୟା ଆଳତି ଦେଖେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି ମା କୁହନ୍ତୁ।
ମୁଁ ନିଆଳିରୁ ଆସିଛି। ଆମ ଘର ହେଲା ବିଳାଶୁଣୀ, ଏ ଯେଉଁ କଟକ ଡିଷ୍ଟ୍ରିକ୍ଟ। ମୋର ହେଲା ସୌଦାମିନୀ। ମୋର ଗୋଟେ ମାନେ ଅନୁଭୂତି ହେଉଛି, ମୋ ଗୋଡ଼ଟା ଭାଙ୍ଗି ଯାଇଥିଲା। ଏଇ ଯେଉଁ ଜୁନ୍ 10ରେ ଭାଙ୍ଗି ଯାଇଥିଲା।
ସେଇଠୁ କଟକ ଗଲି ଅପରେସନ୍ ହେବାକୁ। ସେଠି ସେଇଠୁ ବ୍ଲଡ଼ କହିଲେ ଏ ଯେଉଁ ପ୍ଲେଟଲେଟ୍ କମ୍ ଅଛି ବୋଲିକି ମୋତେ ସେଇଠୁ ଅପରେସନ୍ ଟେବୁଲକୁ ନେଇଥିଲେ, ଫେରେଇ ଦେଲେ। ମୁଁ ସେଇଠୁ ପ୍ରଭୁ ଜଗନ୍ନାଥ, ମୋ ତମ ସ୍ଥାନରୁ ଆସିଛି, ମୋତେ ଏଇଆ କଲ। ମୁଁ ସେଇଠି ବସି କାନ୍ଦିଲି। ମୋତେ ସବୁଆଡ଼େ ଖାଲି ଗଛ ବୁର୍ଛ ଦେଖାଯାଉଥିଲା। ଯେତେବେଳେ ଜଗନ୍ନାଥଙ୍କୁ ଡାକିଲି, ତାଙ୍କ ଆଖି ମୋ ପାଖକୁ ଆସିଲା। ସେମାନେ ଡାକିଲେ, କହିଲେ ନାଇଁ ନାଇଁ, ୟାଙ୍କର ଭୁଲ ରିପୋର୍ଟଟା ଅଛି, ଆଉ ଆଙ୍କୁ ହେଉଛି ଆଣ ଅପରେସନ୍ କରିବାକୁ। ତାପରେ ନେଲେ। ମୋର ଗୋଡ଼ଟା ଏଇଠି ଏବେ ଠିକ୍ ଅଛି, ମୁଁ ଚାଲୁଛି ଟିକେ ଟିକେ। ଆଉ ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ, ମୋର ବହୁତ ଭଲ ଅନୁଭୂତି।
ଜଗନ୍ନାଥଙ୍କ ଦୟାରୁ ଭଲରେ ମହାପ୍ରଭୁ ରଖିଛନ୍ତି।
ହଁ, ନାଇଁ, ମହାପ୍ରଭୁ ଭଲରେ ରଖିଛନ୍ତି। ତାପରେ ଏ ଯେଉଁ ଗୋଡ଼ଟା ଯେଉଁ ଠିକ୍ ହେଇଗଲା, ମୁଁ ଏବେ ଚାଲୁଛି। ମୁଁ ଏକୁଟିଆ ଲୋକ, କେହି ମୋର ସାହା ଭରସା ନଥିଲେ, ସେ ଜଗନ୍ନାଥ କିନ୍ତୁ ମୋତେ ରକ୍ଷା କରିଛନ୍ତି। ମୁଁ ଏଇଟା କହିବି ବୋଲି ବହୁ କଷ୍ଟରେ ପୋଲିସ କହିକି ଆସିଛି, ବହୁ କଷ୍ଟରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଲଗେଇକି ଦେଖେ। ଏଇ ଅନୁଭୂତିଟା କହିବି ବୋଲି କେତେ କଷ୍ଟରେ କହିକି ଆସିଲି।
ଜୟ ଜଗନ୍ନାଥ କହିଦିଅନ୍ତୁ।
କ'ଣ କହିଲେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ, ଜୟ।
ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କହିବେ ଆଉ କୋଉଠୁ ଆସିଛନ୍ତି କହିବେ ଆଉ ତାପରେ ଅନୁଭୂତି କହିବେ।
ରାଜେଶ ମହାପାତ୍ର। ଧନ୍ୟବାଦ। ରାଜେଶ ମହାପାତ୍ର।
ନାଁ କୁହନ୍ତୁ ମା।
ମୁଁ ଆସିଛି ଭଦ୍ରକରୁ। ଆଉ ମୋ ଶାନ୍ତିଲତା ଦୀକ୍ଷିତ।
ନାଁ କୁହନ୍ତୁ, ଅନୁଭୂତି କ'ଣ ଅଛି
ଅନୁଭୂତି
କୁହନ୍ତୁ ମା, ଅନୁଭୂତି କୁହନ୍ତୁ ମା, କୁହନ୍ତୁ।
ହଁ କହୁଛି। ବୈଶାଖ ମାସ ହେଇଥାଏ, ପଣା ସଂକ୍ରାନ୍ତି, ଆଉ ବସା ଦଇ ଥିଲା। ଆଉ ପୁଅ କହିଲା ଆର ପଣା ହେଇଥିଲା ସଂକ୍ରାନ୍ତି ଦିନ। ସିଏ ସେଦିନ ତାପରେ ଟିଉସନରୁ ଆସିକି କହିଲା ମୁଁ ପଣା କରିମି, ମୁଁ ନଡ଼ିଆ ଦେ। ମୁଁ ନଡ଼ିଆ ଫଡ଼ିଆ ନାହିଁ, ଆଉ ବସା ଦେଇ ଚିନି ପକେଇକି ପିଇଦେ। ପିଇଦେଇକି ମୁଁ ପଳେଇନି ଟିକେ ଗାଧୋଇବାକୁ। ସେ ତାର ଆସିକି ନଡ଼ିଆ ଗଛ ଚଢ଼ିଗଲା। ତା ବାପା ସେ ନାରାୟଣ, ଆମର ନାରାୟଣ ପୂଜା କରୁଛନ୍ତି। ଆଉ ସିଏ ତାର ନଡ଼ିଆ ଗଛକୁ ଚଢ଼ିଗଲା। ଚଢ଼ି ଯାଇକି ଯେଉଁ ନଡ଼ିଆ ଡାଳର ଠିଆ ହେଇକି ପଡ଼ିଲା, ନଡ଼ିଆ ଗଛ ଭାଙ୍ଗିଗଲା, ଦୁଲ କିଣି ସେ ପଡ଼ିଗଲା। ସମସ୍ତେ ଆମର ପଳେଇ ଆସିଲେ ଦେଖିବାକୁ, ଆରେ କହିଲେ ଆଉ ନଥିବ ବୋଧେ ଇଏ, ଏ ପୁଅଟା ଆଉ ନଥିବ। ଦେଖିଲା ବେଳକୁ ଆମେ ପ୍ରଭୁ ସମସ୍ତଙ୍କୁ ଡାକି ନାରାୟଣ ରକ୍ଷା କରିଦେଲା। ନାରାୟଣ ପୂଜା କରୁଥିଲେ, ନାରାୟଣ ରକ୍ଷା କରିଦେଲେ। ଆଉ ସେଇଠୁ ପ୍ରଭୁ ସେଇ ଜଗନ୍ନାଥକୁ ସବୁବେଳେ ଭରସା କରିଛି, ତାକୁ ଟିକେ ଭଲ ବୁଦ୍ଧି ଦିଅନ୍ତୁ। ଆଉ ତାର ଆଉ ଗୋଟେ ପୁଅର ବାହାଘର ହେଉନଥିଲା। ମୁଁ ଏଇ ଆସିଥିଲି ଚୈତ୍ର ମାସ, ଏଇ ମାସେ ହେଲା ଆସିଥିଲି। ମାସେ ହେଲା ଆସିଥିଲି, ଜଗନ୍ନାଥଙ୍କୁ କହି ମାନସିକ କଲି, ଏ ଜଗନ୍ନାଥ, ତାର କେଉଁଠି ହେଇପାରୁନଥିଲା ବାହାଘର। ମୁଁ ମାନସିକ କରିଗନି, ମାନେ ବାହାଘର ହେଲେ ତାକୁ ପତାକା ବାନ୍ଧିବି, ଆଉ ପୁଅକୁ କେମିତି କେଉଁଠି ଜୁଟେଇ ଦିଅ। ଆଉ ଠାକୁରଙ୍କ ଦୟାରେ କିଛି ଜୁଟେଇ ଦେଲେ। ଆଉ ଏଇ ଅନୁଭୂତି, ଆଉ କ'ଣ କହିମି। ଜୟ ଜଗନ୍ନାଥ।
ଆପଣ
ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ସମସ୍ତଙ୍କୁ ସବୁବେଳେ ସାରେ, ମୁଁ ସବୁ ଅନୁଭୂତି ଦେଖେ। ଇଏ ଶେଷଦେବ, ମୁଁ ଆଉ ଇଏ ରାଜେଶ ମହାପାତ୍ର, ଆଉ ଇଏ ଭଜରାମ ଶତପଥୀ ମୋତେ ବହୁତ ଭଲ ଲାଗେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁବେଳେ?
ସବୁବେଳେ, ମାନେ ନ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ଦେଖେ। ଆଉ ଏଇ ଜଗନ୍ନାଥ ଏତିକି ରକ୍ଷା କଲେ, ସେ ଯେଉଁ ନଡ଼ିଆ ଗଛରୁ ପଡ଼ିଗଲା, ସେ ଜଗନ୍ନାଥ ନାରାୟଣଙ୍କ ପୂଜା ହେଉଛି, ସେ ପଡ଼ିଯାଉଛି।
ବୈଶାଖ ମାସ ବି ହେଇଥିଲା ଆପଣ କହୁଥିଲେ, ମାନେ ଖରା ସମୟ।
ବୈଶାଖ ମାସ ଖରା ସମୟରେ ହେଉଛି, ମାନେ ପୂଜା ହେଉଛି ନାରାୟଣଙ୍କ ପୂଜା, ଏଣେ ପୁଅ ପଡ଼ିଯାଉଛି ନଡ଼ିଆ ଗଛରୁ, ତାକୁ ନାରାୟଣ ରକ୍ଷା କରିଦେଲେ। ଆଉ ସମସ୍ତେ ଆମେ ନାରାୟଣକୁ ଭାବିନୁ, ସେଇ ରକ୍ଷା କରିଛନ୍ତି, ଆଉ ତା ବିନା ଆଉ ଅନ୍ୟ ଗତି ନାହିଁ।
ହଉ, ଜୟ ଜଗନ୍ନାଥ କହିଦିଅନ୍ତୁ ମା।
ଜୟ ଜଗନ୍ନାଥ ପ୍ରଭୁ ସମସ୍ତଙ୍କର ମଙ୍ଗଳ।
ଜୟ ଜଗନ୍ନାଥ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଅନୁଭୂତି ଯେ ନଡ଼ିଆ ଗଛରୁ ପଡ଼ିବା ସବୁ ପ୍ରଭୁଙ୍କ ହାତରେ, ଆମ ହାତରେ କିଛି ନାହିଁ, ସବୁ ମହାପ୍ରଭୁଙ୍କ ହାତରେ, ପ୍ରଭୁ ହିଁ ସବୁ କରନ୍ତି।
ଆମେ କେବଳ ନିମିତ୍ତ ମାତ୍ର, ଆମେ ହେଉଛୁ କ'ଣ ଯନ୍ତ୍ର, ଯନ୍ତ୍ରୀ ହେଉଛନ୍ତି ମହାପ୍ରଭୁ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ବଳରାମ ସିଂ, ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଆସିଛି। ଆଉ ଅନୁଭୂତିର କହିବା, ମୁଁ 1978 ମସିହାରେ ପ୍ରଥମ ପୁରୀ ଆସିଥିଲି। ତାପରେ 78 ମସିହାରେ ପୁରୀ ଆସିବାକୁ ପ୍ରଥମ ଆସିଲି, ଯେଦିନ ରାସ ପୂର୍ଣ୍ଣିମା, ଆସିବାକୁ ମନ୍ଦିର କେହି ନାହିଁ। ରାତି ସାରା ମୃଦଙ୍ଗ ବାଦ୍ୟ ହେଉଛି। ମୃଦଙ୍ଗ ବାଦ୍ୟ ସମୟରେ ଏକଲା ରାତି ସାରା ଜଗନ୍ନାଥକୁ ଦେଖୁଥାଏ। ତାପରେ ବି ଏବେ ପର୍ଯ୍ୟନ୍ତ ସବୁ ବର୍ଷ ଆସୁଛି, ବର୍ଷକୁ 2 ଥର 3 ଥର ଆସୁଛି। କିନ୍ତୁ ଜଗନ୍ନାଥଙ୍କର ମହିମା କହିଲେ ମୁଁ ଖାଇନି, ସକାଳ ବି ଆସିଲି ବର୍ତ୍ତମାନ, କିନ୍ତୁ ବାହାରିକି ଦେଖୁଛି ମୋ ଜଗନ୍ନାଥଙ୍କ ପ୍ରସାଦ ଆସିକି ପ୍ରଥମ ଭକ୍ଷଣ କରେ। କିନ୍ତୁ ତାପରେ ବି ଜଗନ୍ନାଥଙ୍କର ଅନୁଭୂତି କଥା କେହି କହିପାରିବେନି, ସମୁଦ୍ର ଭଳିଆ ଅସରନ୍ତି ସିଏ। ତାଙ୍କ ଅନୁଭୂତି ବିଷୟରେ ଇଏ ସାମାନ୍ୟ କ୍ଷୁଦ୍ର କଣା ଭଳିଆ, ମୁଁ କ'ଣ କହିବି ତାଙ୍କ ଅନୁଭୂତି ବିଷୟରେ? ତାଙ୍କ ଅନୁଭୂତି ଜଗତର କେହି କହିପାରିବନି, କେହି ଜନ୍ମ ମଧ୍ୟ ହେଇନାହିଁ ତାଙ୍କ ବିଷୟରେ ଅନୁଭୂତି। ତେଣୁ କୃଷ୍ଣକୁ ମୁଁ ଭକ୍ତି କରେ। ବସୁଦେବଂ ସୁତଂ ଦେବ କଂସ ଚାଣୂର ମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। ମୁଁ କୃଷ୍ଣଙ୍କୁ ଭକ୍ତି କରିବା, ଯେତେ କୃଷ୍ଣ ମୁଁ ଜାଣିଲି ଜଗନ୍ନାଥ ହିଁ କୃଷ୍ଣ। ତେଣୁ ସେଇଦିନଠୁ ମୋର ଜଗନ୍ନାଥ ପ୍ରତି ଗୋଟେ ଏମିତିକା ଭାବ ଆସିଛି, ଯାହାକି ସେ ଭାବ ମୁଁ ଅନୁଭୂତିରେ ପ୍ରକାଶ କରିପାରିବିନି। ଆଉ ସେଇ ନମିତା ଅଗ୍ରୱାଲଜୀଙ୍କୁ ଏଇ ଜୟ ଜଗନ୍ନାଥ ଟିଭି ଦେଖେ, ତାଙ୍କୁ ମଧ୍ୟ ମୁଁ ତାଙ୍କ ପାଦ ତଳେ କୋଟି ଜୁହାର କରୁଛି। ତାଙ୍କୁ ମଧ୍ୟ ଏରକମ ଚ୍ୟାନେଲ ଆହୁରି 2 3ଟା ଖୋଲନ୍ତୁ ପଛେ, ଏରକମ ତାଙ୍କ ପ୍ରତି ମୋର ବିଶେଷ ଆଶୀର୍ବାଦ ଏବଂ ଭିକ୍ଷା ମଧ୍ୟ କରୁଛି। ସେ ଯିଏ ଏସବୁ ଜୟ ଜଗନ୍ନାଥ ଟିଭି ଚଲେଇଛନ୍ତି, ଏହାକୁ ମୋତେ ବହୁତ ଖୁସି ବି ଲାଗେ, ବହୁତ ଆନନ୍ଦ ମଧ୍ୟ ଲାଗେ। ତେଣୁ ମୁଁ ଏଇ ଭୋଗରାଇରୁ ଆସିଛି, ବାସୁଳି ମନ୍ଦିରରୁ। ବାସୁଳି ମନ୍ଦିର ଭୂଷଣ୍ଡେଶ୍ୱର ଆମର ଏସିଆ ମହାଦେଶର ପ୍ରଥମ। ସବୁ ଭକ୍ତମାନେ ଯଦି ଦେଖୁଥିବେ, ଭୋଗରାଇକି ଥରେ ଭୂଷଣ୍ଡେଶ୍ୱର ମନ୍ଦିର ଦେଖିବା ପାଇଁ ଯିବେ ଆଉ ବାସୁଳି ମନ୍ଦିର।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ସବୁବେଳେ? ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ ସବୁବେଳେ। ସକାଳ ପରେ ଦେଖିଲେ ମୋର କାମ ନାହିଁ କିଛି, ତେଣୁ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ତାଙ୍କ ସାଙ୍ଗେ ସେଇ ନମିତା, ମୁଁ ସେଇ ଜୟ ଜଗନ୍ନାଥ ଟିଭି ମୋର ମୁଖ୍ୟ ଚ୍ୟାନେଲ ବୋଲି ମୁଁ ଭାବେ। ଆସିବେ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ଗୋଟେ କଥା କହିଲେ ତାଙ୍କ ଅନୁଭୂତି କିଏ କ'ଣ କହିବ? ସତରେ ମହାପ୍ରଭୁ ଅନେକ ଅନୁଭୂତି ଭକ୍ତକୁ ଦିଅନ୍ତି, କରାନ୍ତି, କିନ୍ତୁ ଭକ୍ତ ସେ ଅନୁଭୂତି କହିଲା ବେଳକୁ ଆମେ ଯେମିତି ଭାବିଥିବା ଯେ ଏମିତି ଆମେ କହିବା, ଆମ ସହିତ ଯାହା ଘଟିଥିବ, ସେଥିପାଇଁ ଶବ୍ଦ ମିଳେ ନାହିଁ। ନିଗମ ନେତି ବେଦ ଯାହାଙ୍କ ବିଷୟରେ ବର୍ଣ୍ଣନା କରି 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 ଶେଷରେ କହିଲେ ନ ଇତି ପ୍ରଭୁ, ଆପଣଙ୍କର ଇତି ନାହିଁ, ଅନ୍ତ ନାହିଁ। ଶିବ ଧ୍ୟାନ ନ ପାବା, ଭଗବାନ ଶଙ୍କର ଧ୍ୟାନରେ ଯାହାଙ୍କୁ ପାଇନାହାନ୍ତି। ଆମେ ତ ଛାର ମନୁଷ୍ୟ। ମହାପ୍ରଭୁ କୃପା କରିକିରି ଯାହାକୁ ଜଣେଇ ଦିଅନ୍ତି ସିଏ ଜାଣିଯାଏ, ଆଉ ଜାଣିଗଲେ ତାଙ୍କର ହେଇଯାଏ। ଆଉ ଭକ୍ତ ଏତିକି କହି ମହାପ୍ରଭୁଙ୍କୁ, ପ୍ରଭୁ ମୁଁ ତୁମର ତୁମେ ମୋର। ଏ ଭାବରେ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ସୁନ୍ଦର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ନା, ମୋର କାର୍ତ୍ତିକେଶ୍ୱର ପାଟଶାଣୀ, ମୁଁ ଜଟଣୀରୁ ଆସିଛି। ମୋର ଗୋଟେ ଛୋଟ ଅନୁଭୂତି କହିବା ପାଇଁ ମୁଁ ଆଜି ଆସିଛି। ମୋର ବାପାଙ୍କର ଦେହ ବହୁତ ଜୋରସେ ଖରାପ ହେଲା। ଏତେ ଜୋରସେ ଖରାପ ହେଲା ଯେ ଛାତିରେ ଏତେ ପେନ୍ ହେଲା, ଆମେ ପ୍ରତ୍ୟେକ ଡକ୍ଟର ଚାରିଆଡ଼େ ପୁରା ବୁଲି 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 ପୁରା ନିରାଶ ହେଇଗଲୁ। ସଦାବେଳେ ବାପାଙ୍କର ସେଇ ରାତିରେ ଯନ୍ତ୍ରଣା, ସକାଳେ ଯାଇ ମେଡ଼ିକାଲ ଦେଖିବୁ ଯେ ମେଡ଼ିକାଲ କୌଣସି ପ୍ରକାର ସମସ୍ୟା ନାହିଁ। ଏ ମେଡ଼ିକାଲ କିଛି ସମସ୍ୟା ଯଦି ନାହିଁ, ତାହେଲେ ବାପା ରାତି ଯାକ ଖାସି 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 ତାଙ୍କ ଦେହ ଏତେ ଜୋରସେ ଖରାପ ହେଇଗଲା। ତାପରେ ବାଧ୍ୟ ସକାଳେ, ତାପରେ ସକାଳୁ ମୁଁ ହଠାତ୍ ଆସିଲି ମହାପ୍ରଭୁଙ୍କ ପାଖକୁ, ମୁଣ୍ଡିଆ ମାରିଲି ମହାପ୍ରଭୁଙ୍କୁ। ମୁଣ୍ଡିଆ ମାରିକି ମୋର ଦୁଃଖ କଥା ପୁରା ହୃଦୟ ବିଷୟ ଜଣାଇଲି। ମୁଁ ମହାପ୍ରଭୁଙ୍କୁ କହିଲି ଯେ ହେ ମହାପ୍ରଭୁ, ମୋର ଜନ୍ମରୁ ଇଏରେ ଆଜି ଯାଏଁ ସଦା ସର୍ବଦା ମୁଁ ତୁମକୁ ମୋ ହୃଦୟ ମନ ଭିତରେ ପ୍ରାଣ ଦେଇକି ଡାକୁଛି। ଏ ଯଦି ଆଜି ମୁଁ ଆପଣଙ୍କଠୁ ଏଠୁ ଗଲା ପରେ ଯଦି ମୋ ବାବାଙ୍କ ଦେହ ସତରେ ଖରାପରୁ କିଛି ବି ପରିମାଣରେ ଭଲ ନହେଲା, ମୁଁ ଆଉ କେବେ ବି ହେଲେ ତୋ ପାଖକୁ ଆସିବିନି। ଏଇଆ କହିକି ଆଜି କହିବାରେ ଏତେ ମୋ ମନ ଭିତରେ ଏତେ କାନ୍ଦ ଲାଗିଯାଉଛି, ମୁଁ କହିପାରୁନି ଠିକ୍ସେ। ହଠାତ୍ ଏମିତି ମନ୍ଦିର ଭିତରେ ମୁଁ ଠିଆ ହେଇଛି, ମନ ଭିତରେ କାନ୍ଦୁଥାଏ ଯେ ମୋ ବାବାଙ୍କ ଦେହ ଏତେ ଜୋରସେ ଖରାପ ହେଇଛି, ମୁଁ କ'ଣ କହିବି? ନା, କାହିଁ କାନ୍ଦୁଛୁ? ନା ବାବା, ମୋ ବାବାଙ୍କ ଦେହଟା ଏତେ ଖରାପ ହେଇଗଲାଣି ଯେ ଆମେ ସବୁତକ ଭାଇ ପରିବାର ସହ ଲାଗିକି ମଧ୍ୟ ଭଲ କରିପାରୁନୁ। ରାତି ଯାକ ବାବା ଶୋଇପାରୁନାହାନ୍ତି, ଖାସିକି ଏତେ ଜୋରସେ ଏତେ ଯନ୍ତ୍ରଣା ତାଙ୍କୁ ହେଉଛି ଯେ ଆମେ ମଧ୍ୟ ସେ ଯନ୍ତ୍ରଣାରେ ଭୋଗୀ ରୋଗୀ ଭଳିଆ ରହୁଛୁ। ମହା ଭଗବାନଙ୍କ ଆଶୀର୍ବାଦରୁ ସେ ବ୍ରାହ୍ମଣ ଜଣକ, ପଣ୍ଡା ଜଣକ ସେ ଭିତରୁ ଆସିକି ମୋତେ ଖଣ୍ଡେ ତୁଳସୀ ଦେଲେ, ଦେଇକି ଗଲେ, ଆକୁ ନେଇକି ଯା, ତୁ ନେଇକି ବାବାଙ୍କୁ ତୋର ଦେବୁ, ତାପରେ ଦେଖିବା। ସେଦିନଠୁ ମୁଁ ନେଇକି ଗଲି ମୋ ବାବାଙ୍କୁ। ରାତିରେ ଗଲାବେଳକୁ ରାତି ପାଖାପାଖି 2:30 3 ହେଇଯାଇଥାଏ।
ବାବାଙ୍କୁ ଦେଲି। ବାବାଙ୍କୁ କହିଲି, ବାବା ଏମିତି ମୁଁ ମହାପ୍ରଭୁଙ୍କ ପାଖରୁ ତୁଳସୀ ଟିକେ ଆଣିକି ଆସିଛି। ବାବା ରାତିରେ ଖାଇଲେ। ମୁଁ କ'ଣ ବାବାଙ୍କର ଦେହ କେମିତି କ'ଣ ହେଲା, ସେ ଆଜି ଯେତିକି ପରିମାଣରେ ପୁରା ଟୋଟାଲ୍ ବହୁତ ପରିମାଣରେ ସୁସ୍ଥ ହେଇକି ଅଛନ୍ତି। ଆଉ ସେହି ଦିନଠୁ ମୁଁ ଆଜି ପର୍ଯ୍ୟନ୍ତ ସଦା ସର୍ବଦା ମୋର ଯେତେବେଳେ ସୁବିଧା ମିଳେ ବି ମୁଁ ସିଧା ଆସି ମହାପ୍ରଭୁଙ୍କ ପାଖରେ ସେଇ କଥା ଜଣାଏ। ଆଉ ସେଇ ହେଉଛି ମୋର ବହୁତ ବଡ଼ ଅନୁଭୂତି ହେଇକି ମାନେ ସଂସାରରେ ସମସ୍ତେ ମାନେ ପ୍ରତ୍ୟେକ ଠାକୁରଙ୍କ କଥା କହିବ, କିନ୍ତୁ ମହାପ୍ରଭୁଙ୍କର ଗୁଣଗାନ ଆଉ ତାଙ୍କର ଅନୁଭୂତି ମୁଁ ଏତିକିରେ କରୁଛି। ଆଉ କହିବି ପାରିବିନି ଯେ ମୁଁ କହିବି ପାରୁନି ଆଜି ଯେମିତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦା ପ୍ରାୟ ସମୟ ଦେଖେ। ଆମ ପରିବାର ମଧ୍ୟ ସମସ୍ତେ ସଦା ସର୍ବଦା ଜୟ ଜଗନ୍ନାଥ ଚ୍ୟାନେଲ ସଦାବେଳେ ଦେଖୁଛନ୍ତି।
ଦେଖିବା ଦିନଠୁ କ'ଣ ଅନୁଭୂତି, କ'ଣ ଆପଣଙ୍କୁ କେମିତି ଅନୁଭବ ହେଇଛି?
ଦେଖନ୍ତୁ, ମୋର ଅନୁଭୂତି ଏଇଆ ହେଇଛି ଯେ ଯେତେବେଳେ ଆମର କୋଭିଡ଼ ହେଲା, କୋଭିଡ଼ର ମାନେ କୋଭିଡ଼ର ଯେଉଁ ସାରା ଦେଶକୁ ଯେଉଁ କୋଭିଡ଼ ଯେଉଁ ଭଳିଆ ଭାବରେ ଗ୍ରାସ କରିଗଲା, ସେ କୋଭିଡ଼ ପରଠାରୁ ଆମର ନମିତା ଅଗ୍ରୱାଲଙ୍କ ମାଧ୍ୟମରେ ଜୟ ଜଗନ୍ନାଥ ଚ୍ୟାନେଲଟି ହେଲା। ସେ ଜୟ ଜଗନ୍ନାଥ ଚ୍ୟାନେଲଟି ହେବା ପରେ ଲୋକଙ୍କର ଭକ୍ତିର ଭାବନାଟା ମହାପ୍ରଭୁଙ୍କ ପ୍ରତି ଏତେ ପରିମାଣରେ ବଢ଼ିଯାଇଛି, ଯେଉଁଟାକି ମାନେ ଅକଳନୀୟ, କହିହେବନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଅଟଳ କୁମାର ବଳବନ୍ତ ରାୟ, ଜଟଣୀ ହରିରାଜପୁରରୁ ଆସିଛି। ମୋର ଏଠି ଗୋଟେ ବହୁତ ବଡ଼ ଅନୁଭୂତି ଅଛି। ମୁଁ ଆଉ ମୋର ସାଙ୍ଗ ଦୁଇ ଜଣ ଥରେ ବୁଲିବାକୁ ଆସିଥିଲୁ ମନ୍ଦିର ଭିତରକୁ। ଦର୍ଶନ ସାରିଛୁ, ଏମିତି ବୁଲିକି ଯାଇ ବସିଛୁ, ଲକ୍ଷ୍ମୀଙ୍କ ମନ୍ଦିର ଭିତରେ ବସିଛୁ। ହଠାତ୍ ମୋ ସାଙ୍ଗ ନୂଆ ନୂଆ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି କରିଥାଏ। ହଠାତ୍ ତାର ପର୍ସଟି ଚୋରି ହେଇଯାଇଛି। ତା ଦେହରେ ତାର I card, ବହୁତ କିଛି ତାର ଗଭର୍ଣ୍ଣମେଣ୍ଟର ଜିନିଷ କିଛି ତା ଭିତରେ ରହିଥାଏ। ହଠାତ୍ ଯେତେବେଳେ କହିଲା ପର୍ସ ନାହିଁ ବୋଲି, ସେତେବେଳକୁ ତା ଛାତି ବି ଧକ ଧକ ହେଇଯାଉଥାଏ ଯେ ଗଭର୍ଣ୍ଣମେଣ୍ଟରୁ ପନିସମେଣ୍ଟ ପାଇବ ବୋଲି। ତ ହଠାତ୍ ଜଗନ୍ନାଥଙ୍କ ସାମ୍ନାକୁ ଆସିକି ଜଗନ୍ନାଥଙ୍କୁ କହୁଛି, କହିଲା ଆଜି ଯଦି ମୁଁ ପର୍ସ ନ ପାଏ, ମଲା ପର୍ଯ୍ୟନ୍ତ କେବେ ହେଲେ ଶ୍ରୀମନ୍ଦିର ଆସିବି ନାହିଁ। ଏତିକି କହିଛି। ଜଣେ ଲେଡ଼ି କନେଷ୍ଟବଳ ଡାକିଲେ ଆମକୁ, କହିଲେ କ'ଣ ହେଇଛି ବାବୁ? କହିଲେ ଆମର ପର୍ସଟା ଚୋରି ହେଇଯାଇଛି, ଆଉ ସେଥିରେ ଆମର କିଛି ଏମର୍ଜେନ୍ସି ଜିନିଷ ବି ରହିଯାଇଛି, ତା ଦେହରେ ଟଙ୍କା ଥିଲା, ତା ଭିତରେ I card ଫାଇ କାର୍ଡ଼ ବହୁତ କିଛି ଜିନିଷ ଥିଲା। ନା ଏବେ ଗୋଟେ ଚୋର ଧରା ହେଇଛି, ଆପଣ ସିଂହଦ୍ୱାର ଥାନାକୁ ଯାଆନ୍ତୁ। ଆଉ ଭଗବାନଙ୍କର ଏମିତି ଗୋଟେ ଅନୁଭୂତି, ସେଇଟା କହିଲେ ନ ସରେ। ଯେତେବେଳେ ଆସିକି ସିଂହଦ୍ୱାର ଥାନାରେ ଆମେ ଏଫଆଇଆର୍ ଦେଇଛୁ, କିନ୍ତୁ ଆମରି ଜିନିଷ ହିଁ ଗୋଟେ ଚୋର ଚୋରି କରିଛି, ତାକୁ ହିଁ ଧରା ପଡ଼ିଛି, ସେ ଜିନିଷ ପାଇଲୁ ଆଉ ନେଇକି ଗଲୁ। ସେ ଅନୁଭୂତି ବହୁତ ମାନେ ଗୋଟେ ଏମିତି ଲାଗେ କି ଭଗବାନ ସତରେ ଅଛି ଆଉ ଏ ପୁରୀରେ ଅଛି, ଯାହାକୁ ଦେଖିଲେ ଆଖି ଛଳ ଛଳ ହେଇଯାଏ। ସେ ପ୍ରଭୁ କାଳିଆ ଠାକୁର ମୋତେ ବି ବଞ୍ଚେଇଛି, ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚେଇଛି। ଦିନେ ରାତି 2ଟାରେ ଗୋଟେ ଦିନ ମୁଁ ଉଠିଛି, ହଠାତ୍ ମୋ ମୁଣ୍ଡ ବୁଲେଇଗଲା ଆଉ ମୁଁ ପଡ଼ିଗଲି ତଳେ। ମୋର ଗୋଟିଏ ସ୍ମରଣ ହେଇଛି କି ଭଗବାନ ପ୍ରଭୁ ଜଗନ୍ନାଥ ମୋତେ କାଲି କ'ଣ ତୁ ଦେଖେଇ ପାରିବୁନି ମୋତେ, ତୋତେ କ'ଣ ମୁଁ ଦେଖିପାରିବିନି, ଏତିକି କହିଛି ଆଜ୍ଞା। କିନ୍ତୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଥିଲି ଆଉ ସକାଳୁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିଥିଲି। ମୋର ଏହା ହେଉଛି ବହୁତ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖନ୍ତି, ସଦାବେଳେ ଦେଖେ, ମୁଁ ସବୁବେଳେ ଦେଖେ। ଯାହା ହଉ ପ୍ରଥମେ ଟିଭି ଖୋଲୁ ଖୋଲୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରେ, ଏଇଟା ଗୋଟେ ବହୁତ ବଡ଼ ଭାଗ୍ୟ। ଆଉ ଏ ଟିଭି ସଦାବେଳେ ଏମିତି ଜାରି ରହୁଥାଉ ଆଉ ଆମମାନଙ୍କୁ ଏମିତି ଭଗବାନଙ୍କୁ ଦର୍ଶନ ଦେଉଥାଉ। ସକାଳୁ ଟିଭି ଖୋଲୁ ଖୋଲୁ ଭଗବାନ ଏମିତି ଆମକୁ ଦର୍ଶନ ଦେଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ଶଙ୍କର ଦାସ। ମୁଁ ଆସିଛି ଯାଜପୁରରୁ। ଆମ ଘର ହେଉଛି ଗମୁ। ଆଉ ସାର୍, ମୁଁ ଆସିଥିଲି ଥରେ ଏଇ ଠାକୁରଙ୍କ ପାଖକୁ, ଜଗନ୍ନାଥ ପାଖକୁ। ଏ ପର୍ସଟା ଭୁଲିଗଲା। ଭୁଲିଗଲା ପରେ ଆଉ ପାଇଲୁନୁ। ଟିଭି ପଇସା ଥିଲା 10,000 ଟଙ୍କା। ମିଛରେ କହିକି ପଳେଇଗଲୁ ଭିତରକୁ। ଆଉ ସେଇଠି କେମିତି କ'ଣ ହଜିଗଲା। ଗାର୍ଡ଼ ମାନେ ମନା କରୁଥିଲେ, ମୋବାଇଲ ବି ଥିଲା, ଲେକିନ୍ ଗୋଟିଏ ଲୋକ, ସ୍ୱାମୀ ସ୍ତ୍ରୀ, ସେ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ପ୍ରାୟ ପାଇକି ଖୁବ୍ ଜୋରରେ ପାଟି କରି କହିଲେ, ଆପଣଙ୍କର ଇଏ ପର୍ସଟା ଏଇ ଆମେ ଖୋଜୁଛୁ ଆଉ କହୁଛୁ କାଳିଆ କହିଲେ ତୁମ ଦୁଆରୁ ଆସିଥିଲୁ, କହିଲେ ଏଇ ଆମକୁ କରିବା ପାଇଁ। ସେ ଯାହା ହଉ ଠାକୁର ଆମକୁ ବହୁତ ଆପଦ ରଖିଛନ୍ତି।
ମୁଁ ବି ବହୁତ କଷ୍ଟରେ ଆଜ୍ଞା ଏଇଠି ଠିଆ ହେଇଛି ଆସିକି। ବୁଢ଼ା ହେଲିଣି, 80 ବର୍ଷ ହେଲାଣି, ବହୁତ କଷ୍ଟ ମୁଁ ପାଉଛି। ମୋ ଆଣ୍ଠୁଟି ଭାରି କଷ୍ଟ ହେଉଛି। ଠାକୁରଙ୍କୁ ଡାକୁଛି କେମିତି କ'ଣ ଭଲ ହେବ, ସେ ମୋତେ ଉପାୟ।
ଆଜି ଦର୍ଶନ କଲେ ପ୍ରଭୁଙ୍କୁ?
ଆଜ୍ଞା ହଁ, ଦର୍ଶନ କରିଛି ଆଉ ଭଲ ଭାବରେ ଦେଖିଛି, ଆଉ ଖୁବ୍ ଧକ୍କାଧକ୍କିରେ ଆସିଛି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ ମା, ନା କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ସସ୍ମିତା ପଣ୍ଡା, ଜୟପୁର ଇରିଗେସନ୍ କଲୋନୀରୁ ଆସିଛି ଭାଇ। ରଥଯାତ୍ରା ଟାଇମ୍ରେ ଆସିଥିଲି, ଭଗବାନଙ୍କୁ ଦର୍ଶନ ହିଁ ନଥିଲା, ବହୁତ ଦୁଃଖ ବି ଲାଗିଥିଲା। ଭାବିଥିଲି କେବେ ଆସିବି କେବେ ଆସିବି, ବହୁତ ଅସୁବିଧା ଥିଲା, ଆସି ବି ପାରୁନଥିଲି। ଭାବୁଥିଲି ପୁଅର ବ୍ରତ ସରିଲେ, ଭଗବାନଙ୍କ ଆଶୀର୍ବାଦରୁ ପୁଅର ବ୍ରତଟା ଭଲରେ ହେଇଗଲେ ଆସିବି। 1 ମନ୍ଥ ହେଲା ପୁଅର ବ୍ରତ ସରିଛି, ଭଗବାନଙ୍କ ଆଶୀର୍ବାଦରୁ ଭଲରେ ହେଇଗଲା। ମୁଁ ଆଜି ମୋ ଜନ୍ମଦିନରେ ମୁଁ ଆସିଛି ଭଗବାନଙ୍କ ପାଖକୁ, ମୋତେ ବହୁତ ଖୁସି ଲାଗୁଛି। ଆମର ବଡ଼ ଅନୁଭୂତି ହେଇକି ଯେ ମୋ ଶାଶୁ ମାନେ ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି। ତାଙ୍କେ ଥରେ ପଡ଼ିଯାଇଥିଲେ, ବହୁତ 3 ମାସ ପୁରା ବେଡ଼୍ ରେଷ୍ଟ ହେଇଯାଇଥିଲେ। ଆମେ ବି ଭାବିନଥିଲୁ ସେ ଆଉ ଉଠି ବସିବେ। ଜଗନ୍ନାଥଙ୍କ ପାଖେ ତାଙ୍କେ ପ୍ରାର୍ଥନା କଲେ, ଏନି ଟାଇମ୍ କାନ୍ଦିଲେ ତାଙ୍କେ। ସେ କହିଲେ ନା ମୁଁ ବାନା ବାନ୍ଧି ଭଗବାନ ପାଖରେ ମୁଁ ଠିଆ ହେବି, ଚାଲିବି। ଭଗବାନଙ୍କର ଆଶୀର୍ବାଦରୁ ସେ ଏବେ ଉଠିକିନା ଚଲାବୁଲା କରୁଛନ୍ତି। ସେ ଆସିପାରିନାହାନ୍ତି, ସେ ବି ଆସିବେ ଭଗବାନଙ୍କୁ ବାନା ବାନ୍ଧିବା ପାଇଁ। ଭଗବାନ ମାନେ ସମସ୍ତଙ୍କୁ ଖୁସି, ହସ ଖୁସିରେ ସମସ୍ତଙ୍କୁ ରଖିଥାନ୍ତୁ, ଏତିକି ମୋର ପ୍ରାର୍ଥନା। ମୋ ପରିବାରକୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା ଦେଖୁ ଆମେ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁ ଆମେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ ମା। ଜୟ ଜଗନ୍ନାଥ। ନା କୁହନ୍ତୁ।
ମୋ ନାଁ ହେଉଛି ରଶ୍ମିରେଖା ନନ୍ଦ। ମୁଁ ଆସିଛି କଟକରୁ। ଅନୁଭୂତି ଅଛି କି ମୁଁ ଭଗବାନଙ୍କୁ ମୁଁ ଥରେ, ମୁଁ ସବୁବେଳେ ପାଇଁ ଆସେ, କେବେ ଭଲସେ ଦର୍ଶନ ଦେଇପାରେନି। ଯଦି ନ ଦେଇପାରେ, ମୁଁ ମନେ ମନେ ଠାକୁରଙ୍କୁ କହିଲି କି ପ୍ରଭୁ, ମୁଁ ଏକୁଟିଆ ଦିନେ ଆସନ୍ତି, ମୁଁ କେହି ନଥିବେ, ମୁଁ ଟିକେ ଦର୍ଶନ କରନ୍ତି। ଆଉ ସେଦିନ ବି ଏମିତି କେହି ବି ନଥିଲେ, ଆଉ ମୁଁ ମାନେ 7-8 ଜଣ ଲୋକ ଥିଲେ। ମୁଁ ତାଙ୍କୁ ଦର୍ଶନ କଲି। ଦର୍ଶନ କରି ବହୁତ ଖୁସିରେ ଗଲି। ମୁଁ କହିଲି ଅନ୍ତର୍ଯାମୀ ସବୁ କିଛି ବୁଝିପାରୁଛନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ମୁଁ ଧନ୍ୟବାଦ ଜଣାଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ଆଉ ମୋ ଶାଶୁ ଶ୍ୱଶୁର ବି ସବୁବେଳେ ପାଇଁ ଦେଖନ୍ତି। ସିଏ ଦେଖନ୍ତି, ତାପରେ ସିଏ ମୋତେ କହିଲେ, ମୁଁ ଦେଖିଲି। ଆଉ ମୋ ପୁଅକୁ ଟିକେ କହିବାକୁ ଚାହୁଁଛି, କିନ୍ତୁ ସିଏ ଦେଉନାହାନ୍ତି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଆପଣ ଦେଖିବା ଦିନଠୁ କ'ଣ ଆପଣ ଅନୁଭବ କ'ଣ କରିଛନ୍ତି? ଦୂରରେ ଥାଇ ନିଜ ଘରେ ନିଜ ଟିଭି ପରଦାରେ ଯେତେବେଳେ ପ୍ରଭୁଙ୍କର
ସବୁଦିନ ଦେଖେ, ମୋତେ ବହୁତ ଖୁସି ଲାଗେ। ଠାକୁରଙ୍କୁ ସନ୍ଧ୍ୟା ଆଳତି ଦେଖେ ଆଉ ସକାଳୁ ବି ଦେଖେ, ବହୁତ ଖୁସି ବି ଲାଗେ ମୋତେ।
ଆଜି ଦର୍ଶନ କଲେଣି ମହାପ୍ରଭୁ?
ବହୁତ ବଢ଼ିଆ ସେ ଦର୍ଶନ ହେଲା, ଆଉ ସେଦିନର ଅନୁଭୂତି ମୁଁ କେବେ ବି ଭୁଲି ପାରିବିନି। ହଉ।
ଅନୁଭୂତି ଆପଣ ଏବେ କହିଲେ?
ଆଜ୍ଞା, ସେଇ ଅନୁଭୂତି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ମାନଗୋବିନ୍ଦ ଦାସ। ମୁଁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତରୁ ଆସିଛି।
ଅନୁଭୂତି କ'ଣ ଅଛି ଆଜ୍ଞା?
ମୋର ଅନୁଭୂତି ଅଛି ଆଜ୍ଞା, କରୋନା ସମୟରେ 2022 ମସିହାରେ କରୋନା ହୋଇଥାଏ। ଆମ ଗାଁ ଏଠୁ 400 କିଲୋମିଟର ଦୂର ହେବ। ଲୋକମାନେ ସବୁ ଚାହିଁଲେ ଯେ, ଆମର ଗାଁ ଲୋକ ସବୁ ଚାହିଁଲେ ଯେ ମହାପ୍ରସାଦ ଭୋଗ ଅନ୍ନ ଭୋଜନ ଖାଇବା ପାଇଁ। ମହାପ୍ରସାଦ ଏଠୁ ନେଇକି ଶୀତଦିନ ଡିସେମ୍ବର ମାସ 21 ତାରିଖ ଶୀତଦିନ, ସେହି ସମୟରେ ପ୍ରସାଦ ମହାପ୍ରସାଦ ବାହାରେ ଟିକେ ଡେରି ହୁଏ। ଦିନ 3ଟାରେ ପ୍ରସାଦ ବାହାରିଲା। ଏଠୁ ଗାଡ଼ି କରିକି ଆମେ ସେଠୁ ଗାଁରୁ ଗାଡ଼ି ଆସିଥିଲା, ଗାଁ ଏଠୁ ଗାଡ଼ି ନେଇକି ଗଲା, ପ୍ରସାଦ ନେଇକି ଗଲା। ପ୍ରସାଦ ନେଇକି ଗଲା ପରେ ଲୋକମାନେ ଶୀତଦିନ ଥଣ୍ଡାରେ ଲୋକମାନେ କେମିତି କ'ଣ କରିବେ, ସେଥିପାଇଁ ଭଜନ ସନ୍ଧ୍ୟାରେ ବ୍ୟବସ୍ଥା କରାଯାଇଥିଲା। 1000 ଲୋକ ପାଇଁ ବ୍ୟବସ୍ଥା କରାହେଇଛି। ଲୋକ ସବୁ ଆସିଛନ୍ତି, ଭଜନ ଚାଲିଛି। ସମୟ କେମିତି ଅତିକ୍ରମ କରିବ, ଅତି କମରେ 6 ଘଣ୍ଟା ସମୟ ଦରକାର। ଏଠୁ ପୁରୀରୁ ଗାଁରେ ଯାଇ 400 କିଲୋମିଟର ବାଟରେ ଯାଇକି ଗାଡ଼ି ନେଇକି ଯାଇକି ପହଞ୍ଚିଲା ବେଳକୁ ଯାଇ କରିବୁ, ହଠାତ୍ ଟିକେ ବାଟରେ ଖବର ହେଲା ଯେ ମଙ୍ଗୁଳି ଛକ ପାଖରେ ଗାଡ଼ି ଟିକେ ବ୍ରେକ୍ ଡାଉନ୍ ହେଇଗଲା। ସେଇଠୁ ଫୋନ୍ କଲେ, କହିଲେ ଏମିତି କଥା। ସେଇଠୁ ଗାଁ ଆମେ ଭଜନ ସନ୍ଧ୍ୟାରେ ସେଇଠି ଉପସ୍ଥିତ ଥିଲୁ। ସମସ୍ତେ ଭାବିଲୁ ଯେ କି ପ୍ରଭୁଙ୍କର କ'ଣ ଦୟା ନାହିଁ ମହାପ୍ରସାଦ ପାଇବା ପାଇଁ? ହଠାତ୍ ପୁଣି ଏମିତି କରୁ କରୁ ସମସ୍ତେ ଠାକୁରଙ୍କ ନାଁ ନେଉ ନେଉ ଜଗନ୍ନାଥ ଭଜନ, କଟକ ଚକାଡୋଳା ଆଶ୍ରମରୁ ଯାଇଥିଲେ ଭକ୍ତମାନେ, ଯାଇଥିଲେ ସେମାନେ ଯାଇକି ପାଲା ପରିବେଷଣ କରୁଥିଲେ। ଯାହା ଅତି ସୁନ୍ଦର ଭଜନ, ଜଗନ୍ନାଥଙ୍କ ଭଜନ ଗାଉଥିବା ସମୟରେ ପୁଣି ହଠାତ୍ ଫୋନ୍ ଯାଇକି ପହଞ୍ଚିଲା ଯେ ନା, ଆମେ ଆସିକି ଭଦ୍ରକ ପାଖ ଧରିଗଲୁଣି। ଯାହା ଅତି ଆନନ୍ଦର ସହିତ ସମସ୍ତେ ଅପେକ୍ଷା କରିଥିଲେ। ଏଇଠୁ ପୁରୀରୁ ମହାପ୍ରସାଦ ନେବା ପାଇଁ ପଣ୍ଡାମାନେ ଏଇଠୁ ଯାଇଥିଲେ, ପ୍ରସାଦ ବଣ୍ଟନ କଲେ। ଯାହା ଅତି ସୁନ୍ଦର ସହିତ ଅତି ଭକ୍ତିର ସହିତ ସମସ୍ତେ ସେଇଠୁ ପ୍ରସାଦ ସେବନ କରୁଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଜୟ ଜଗନ୍ନାଥ। ସବୁବେଳେ ସକାଳ ରାତି 3ଟାରୁ ଆରମ୍ଭ କରିକି ସବୁ ପ୍ରକାର ଚ୍ୟାନେଲ୍ ଦେଖି ଯାହା।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆସିବା ଦିନଠୁ କ'ଣ ପ୍ରଭାବ ପଡ଼ିଛି ଆଜ୍ଞା?
ନିଶ୍ଚିତ ପ୍ରଭାବ ପଡ଼ୁଛି, କାହିଁକିନା ଆମେ ବ୍ରାହ୍ମଣ ଲୋକ, ବ୍ରାହ୍ମଣ ପରିବାର, ଆମର ଠାକୁରଙ୍କ ପୂଜା ଅଛି। ଆହୁରି ଭକ୍ତିଭାବ ଜଗନ୍ନାଥ ଆଉ କୃଷ୍ଣଙ୍କ ଭକ୍ତ, ରାମଙ୍କ ଭକ୍ତ, ଆମେ ବୈଷ୍ଣବ ଯେହେତୁ ଭକ୍ତ, ସେଇ ଦୃଷ୍ଟିରୁ ଆମେ ଖୁବ୍ ଭଲ ଭାବରେ ଚାଲିଛି, ପୂଜା ଚାଲିଛି, ଠାକୁରଙ୍କ ପୂଜା ଚାଲିଛି, ଆଉ ପରିବାର ଅତି ଖୁସିରେ ସେ ଅଛନ୍ତି। ଏଇ ହେଉଛି କଥା।
ଆପଣ ଭଦ୍ରକରେ କହିଲେ ଘର, ଭଦ୍ରକରେ, ସୁଦୂର ଭଦ୍ରକରେ ଥାଇ ପୁରୀରୁ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ମିଳେ, ତାଙ୍କ ବଡ଼ଦେଉଳ ଦର୍ଶନ ମିଳେ, କେମିତି ଅନୁଭବ, କେମିତି ଲାଗେ ଆଜ୍ଞା?
ଅତି ଖୁସି, ଅତି ଖୁସି ଲାଗେ। ସମସ୍ତଙ୍କୁ ଡାକେ, ଦେଖ ଟିକେ, ଦେଖ ଠାକୁରଙ୍କୁ ଟିକେ ଦେଖ, ସମସ୍ତେ ଦେଖନ୍ତି। ଏ ହେଉଛି କଥା।
ସବୁ ଭକ୍ତମାନଙ୍କୁ, ଦର୍ଶକମାନଙ୍କୁ କି ବାର୍ତ୍ତା ଆପଣ ଦେବେ ଆଜ୍ଞା? ଜୟ ଜଗନ୍ନାଥ।
ସମସ୍ତଙ୍କୁ ଭକ୍ତମାନଙ୍କୁ ଏତିକି ବାର୍ତ୍ତା ଦେବି, ଠାକୁରଙ୍କର ଶରଣାପନ୍ନ ହୁଅ। ଠାକୁର ଗୀତାରେ କହିଛନ୍ତି, ତମେ କର୍ତ୍ତବ୍ୟ କର, ଫଳ ଆଶା କରନି, ଫଳ ଦେବା ଲୋକ ମୁଁ ଦେବି। କଳିଯୁଗରେ ଜଗନ୍ନାଥ ସେ ଠିକ୍ ଫଳ ଠିକ୍ ଦେବେ, ସମସ୍ତଙ୍କ ଦୁଃଖ ନିଶ୍ଚିତ ସେ ଶୁଣିବେ। ଏଇ ହେଉଛି କଥା। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଟି ଦେବରାଜ, ବ୍ରହ୍ମପୁର ଗୋଳନ୍ତ୍ରା ଗ୍ରାମରୁ ଆସିଛି।
କ'ଣ ଅନୁଭୂତି?
ମୋର ଅନୁଭୂତି, ମୋର ଯେତିକି ପ୍ରୋବ୍ଲେମ୍ ମୋର ହୁଏ, ନିଜେ ମୁଁ ଭୁଲ କରିଛି କି ନାହିଁ, ମୁଁ ନିଜେ ଆଖି ବୁଜିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ ନିଜେ ସ୍ମରଣ କରି କହୁଛି, ପ୍ରଭୁ ମୋର ଭୁଲ ଥିଲେ ମୋତେ ଦଣ୍ଡ ଦିଅନ୍ତୁ, ଭୁଲ ନାହିଁ ବୋଲେ ମୋତେ କ୍ଷମା କରନ୍ତୁ ପ୍ରଭୁ। ମୁଁ ଆପଣ ବିନା କିଛି ନାହିଁ ଏ ସଂସାରରେ। ଯାହା କରିବେ ପ୍ରଭୁ, ମୁଁ ଆପଣ ଦ୍ୱାରା ଆସିକି ଆପଣଙ୍କର ସ୍ମରଣ କରିକି ମୁଁ ଶରଣ ପଶିବି। ମୁଁ ଯେତିକି ମୁଁ ଭାବେ ସେତିକି ମୋତେ ପ୍ରଭୁ ଯାହା ମାଗେ ମୁଁ ତାକୁ ପ୍ରଭୁ ମୋତେ ଦିଅନ୍ତି। ସେତିକି ଅନୁଭୂତି କରିକି ମୁଁ ପ୍ରଭୁ ମୁଁ ସବୁ ବର୍ଷ ସେ ଶ୍ରୀକ୍ଷେତ୍ରରେ ଆସିକି ଅଲରେଡ଼ି ତାପରେ ତିରୁପତି ମୁଁ ଯାଏ, ତିରୁପତିରୁ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ତିରୁପତି, ଏତିକି ମୋ ପ୍ରଭୁ ମୋର ଏ ସଂସାର ବିନା କିଏ ନାହିଁ। ମୋ ଯାହା ପ୍ରୋବ୍ଲେମ୍ ଅଛି ମୋ ନିଜେ ନିଜେ ଅନୁଭବ କରି ପ୍ରଭୁକୁ ମାଗେ, ମୋର ଭୁଲ ଥିଲେ କ୍ଷମା କର ପ୍ରଭୁ, ମୁଁ ଅଜ୍ଞାନୀ ମୂର୍ଖ, ମୁଁ ଧର୍ମରେ ଅଛି, ଅଧର୍ମ ଯିବିନି ପ୍ରଭୁ, ଆଜିଠୁ ମୋତେ କ୍ଷମା କରନ୍ତୁ, ମୁଁ ଧର୍ମରେ ହିଁ ରୂପରେ ଯିବି, ଧର୍ମରେ ହିଁ ପାଳନ କରିବି। ସମସ୍ତଙ୍କୁ ଭକ୍ତମାନଙ୍କୁ ମୋତେ ଅନୁରୋଧ, ଶ୍ରୀ ମହାପ୍ରଭୁ ଏତିକି ତାଙ୍କେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ପ୍ରଭୁଙ୍କ ବିନା କିଏ ନାହାନ୍ତି। ପ୍ରଭୁଙ୍କର ଯେତିକି ମାଗିବେ ସେତିକି ପ୍ରଭୁ ଦିଅନ୍ତି। ସ୍ମରଣ କରିକି ନିଜ ସ୍ମରଣରେ ନିଜେ ମନ ରଖିକି ଧର୍ମ ରୂପରେ ଧର୍ମ ଯାଇକି ଆପଣ ସମସ୍ତେ ବିଚାର କରିକି ଧର୍ମରେ ମାଗନ୍ତୁ। ମୋର ଯେତିକି ପ୍ରୋବ୍ଲେମ୍ ଅଛି ମୋର ସବୁ ମୋ ନିଜ ଅନୁଭୂତ କରିକି ମୋର ପାପ ମୁଁ ଧର୍ମ କରୁଛି କି ପାପ କରୁଛି, ଶ୍ରୀ ଭଗବାନଙ୍କୁ ମୁଁ ସ୍ମରଣ କରେ, ସେ ଭଗବାନ ମୋତେ ରକ୍ଷା କରନ୍ତି। ଆଜି ମୁଁ ସେ ଦୁଆରେ ଆସିଛି। ମୋର ପରିବାର କଳରେ ମୁଁ ଗୋଟେ ମାନେ କେସ୍ରେ ଫସିଥିଲି, ତାପରେ ମା ବୃଦ୍ଧାବସ୍ଥାରେ ମଲା ଅବସ୍ଥାରେ ଅଛନ୍ତି। ମୁଁ ସେଇ ପ୍ରଭୁକୁ ଜେଲରେ ମଧ୍ୟ ମୁଁ ନିଜେ ସ୍ମରଣ କଲି, ପ୍ରଭୁ ମୋ ମା ଏମିତି ଅଛି, ମୁଁ ଦେଖିପାରୁନି, ମୋତେ ବାହାର କରନ୍ତୁ। ପ୍ରଭୁ ଲାଗି ମୋତେ ତୁରନ୍ତ ମୋତେ ସେ ଜେଲରୁ 2 ମାସ ପାଇଁ ବାହାର କରୁଛନ୍ତି। ମୁଁ ଆଉଥରେ ପ୍ରଭୁ ସ୍ମରଣ କରୁଛି, ମୋର ପରିବାର ଘରେ ମୁଁ ଭୁଲ କରିନି ପ୍ରଭୁ, ମୁଁ ଭୁଲ କରିଥିଲେ ମୋତେ ଦଣ୍ଡ ଦିଅନ୍ତୁ, ମୁଁ ଧର୍ମ ରହିବି, ଅଜ୍ଞାନୀ ସାର୍ ମୁଁ ପ୍ରଭୁ, ମୁଁ ମୂର୍ଖ, ମୁଁ ଧର୍ମରେ ରହିବି, ଧର୍ମ ବିଚାର କରି ଧର୍ମରେ ଚାଲିବି ପ୍ରଭୁ, ମୋତେ ଏ ସମସ୍ୟାରେ ଦୂର କରନ୍ତୁ, ମୋତେ କେମିତି ମୁକ୍ତି କରିବେ ପ୍ରଭୁ, ମୋ ପିଲା ଗୋଟେ ମୁଁ ସର୍ବସଦା କେମିତି ରହିବେ, ମୁଁ ମଧ୍ୟ ଧର୍ମ ରୂପରେ ପାଳନ କରିବି ପ୍ରଭୁ, ମୁଁ ଆଉ ଅଧର୍ମ କରିବିନି, ଧର୍ମରେ ହିଁ ରହିବି। ମୋ ପ୍ରଭୁ ସବୁକିଛି ଦେଇଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ, ଯେତିକି ମୋର ଭକ୍ତମାନେ ପ୍ରଭୁଙ୍କର ଭକ୍ତମାନେ ଯେତିକି ଅଛନ୍ତି, ଆମର ଭକ୍ତମାନେ ସେତିକି ପ୍ରଭୁ ଏତେ ଦୟାଳୁ, ଏ ଶ୍ରୀକ୍ଷେତ୍ର ବିନା କେଉଁଠି ନାହିଁ। ଏ ଶ୍ରୀକ୍ଷେତ୍ରରେ ଆସିକି ପ୍ରଭୁ ଗୋଟେ ଥର ଦର୍ଶନ କରନ୍ତୁ, ଯାହା ମାଗିବେ ପ୍ରଭୁ ଦେବେ। ମୁଁ ଅନୁଭୂତି କରୁଛି ନିଜେ, ମୁଁ କାନ୍ଦି ମଧ୍ୟ କହୁଛି, ମୋ ପ୍ରଭୁ ମୋତେ ସବୁକିଛି ଦେଇଛନ୍ତି, ଯାହା ମାଗିଲେ ତାହା ଦେଉଛନ୍ତି। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲି, ଯେତେ ଜଣ ଭକ୍ତମାନେ କହୁଛନ୍ତି ତାଙ୍କର ଅନୁଭୂତି ଦେଖି ମୁଁ ନିଜେ ନିଜ ମନରେ କାନ୍ଦେ, କାନ୍ଦିକି ମୁଁ ଶ୍ରୀକ୍ଷେତ୍ର ପ୍ରତିବର୍ଷ ଆସେ, ମୁଁ ମାଗେ, ଯାହା ମାଗେ ପ୍ରଭୁ ଦିଅନ୍ତି। ସମସ୍ତେ ଧର୍ମ ରହିବେ, ଅଧର୍ମକୁ ଯିବେନି, ଧର୍ମ ରହିକି ମାଗନ୍ତୁ, ପାପ କରିବେ ନାହିଁ, ଧର୍ମରେ ରୁହନ୍ତୁ। ଜୟ ଜଗନ୍ନାଥ, ଏତିକି ମୋର ଅନୁରୋଧ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ସୁଭାଷ ଚନ୍ଦ୍ର ଭୋଇ, ମୁଁ ଢେଙ୍କାନାଳ ମେରାଣ୍ଡୁରୁ ଆସିଛି।
କୋଉଠୁ ଆସିଛନ୍ତି? ଅନୁଭୂତି କ'ଣ ଅଛି ଆଜ୍ଞା?
ଅନୁଭୂତି ତ ବହୁତ କିଛି ଅନୁଭୂତି ଅଛି ଆଜ୍ଞା। ଆପଣଙ୍କୁ ଗୋଟେ ଅନୁଭୂତି କହୁଛି। 1998 ମସିହାରେ ଜଷ୍ଟ ମୁଁ ରାତିରେ ଶୋଇଥିଲି, 3ଟା ବେଳକୁ ସ୍ୱପ୍ନ ହେଲା ମନ୍ଦିରରେ ଆମେ ବୁଲୁଛୁ। କିନ୍ତୁ ହଠାତ୍ 4ଟା ବେଳକୁ ମୋର ଗୋଟେ ସାଙ୍ଗ ଅଛି, ମୋତେ କହିଲା ଚାଲ ଯିବା ପୁରୀ। ମାନେ ଯେତିକି ମୁଁ ସ୍ୱପ୍ନରେ ଦେଖିଥିଲି 98ରେ, ଭାବିନଥିଲି ଯେ 4ଟା ବେଳକୁ ଜଣେ ମୋତେ ଆସିନା ଡାକିବ ବୋଲି। ସେଇଟା ବହୁତ ବଡ଼ ଅନୁଭୂତି। ଆହୁରି ଅନୁଭୂତି ଅଛି, ମୋ ଝିଅ ଗୋଟେ ଡିଜେବଲ୍, ସେଇଟା ଭଗବାନଙ୍କ ପାଖକୁ ଆସିଥିଲି ମୁଁ, ଭଗବାନ କେମିତି ମୋ ଦୁଃଖ ଶୁଣିବେ ଆସିଥିଲେ ଏଇଭଳିଆ। ଆଉ
ଆଜି ମହାପ୍ରଭୁଙ୍କର ଦର୍ଶନ କଲେଣି, କିଛି କହିପାରୁନାହାନ୍ତି, କଣ୍ଠ ଅବରୋଧ ହେଇଯାଉଛି, ଆଖି ଛଳ ଛଳ, ମନ ଭିତରୁ ଗୋଟେ ଭାବ ଭରା କୋହ ନାଇଁ। ମହାପ୍ରଭୁଙ୍କୁ ଦେଖିଲେଣି?
ବହୁତ ଭଲସେ ଦର୍ଶନ ହେଲା, ବହୁତ ଭଲସେ ଦର୍ଶନ ହେଲା।
ତାଙ୍କ ଆଖିରେ ଯେତେବେଳେ ଆପଣଙ୍କ ଆଖି ମିଶିଲା, ଅନ୍ତର କ'ଣ କହିଲା?
ଅନ୍ତର କ'ଣ କହିବ, ଯିଏ ବି ତାଙ୍କ ଆଖି କି ଯିଏ ବି ଅନେଇବ ତାଙ୍କ ଆଖିରୁ ଅଶ୍ରୁ ମାନେ ବାହାରି ପଡ଼ିବ। ତାଙ୍କ ଆଖିକି ମାନେ ଏତେ ଉଜ୍ଜଳ, ଏତେ ଉଲ୍ଲସିତ, ଯାହାକି ମାନେ ନିଜେ ଯିଏ ଦେଖିବ ସେ ମାନେ ଆଖିକି ପୁରା ଆଖି ଛଳ ଛଳ ହେଇଯିବ। ସେ ଭାବର ଠାକୁର। ସମସ୍ତେ ଜଗନ୍ନାଥ ବିଶ୍ୱାସ କରନ୍ତୁ, ସମସ୍ତେ ଭାବରେ ଯେତିକି ଭାବରେ ଆପଣ ଡାକିବେ ଭଗବାନ ସେତିକି ଭାବରେ ଆପଣ ଶୁଣିବେ। ଆଉ ଏତିକି ଧନ୍ୟବାଦ ଦେବି ନମିତା ମ୍ୟାମ୍କୁ, ଏତେ ବଡ଼ ଭଲ ଗୋଟେ ଚ୍ୟାନେଲ୍ ଖୋଲିଛି। ସମସ୍ତେ ସାରା ଓଡ଼ିଶା, ସବୁ ଆମ ଭାରତ, ଭାରତ ବାହାରେ ବି ଆମ ଜଗନ୍ନାଥ ଟିଭି ବହୁତ ପ୍ରସିଦ୍ଧ ହେଇଗଲାନି।
ଜୟ ଜଗନ୍ନାଥ ଟିଭି ଆସିବା ପରେ ଆଜ୍ଞା କ'ଣ ପ୍ରଭାବ ପଡ଼ିଛି ଆଜ୍ଞା?
ଜଗନ୍ନାଥ ଟିଭି ଆସିବା ପରେ ଆମର ସହର ଗାଁ ଯେତେ ସବୁ ଆମର ବହୁତ କିଛି ପ୍ରଭାବ ପଡ଼ିଛି। ଯାହାକି ଯେଉଁ କଥାଟା ଆମର ଗାଁ ଗହଳି ଯାଇପାରୁନଥିଲା, ସେଇ କଥାଟା ପ୍ରତ୍ୟେକ ଘରେ ଘରେ ଆଜି ରହୁଛି। ପ୍ରତ୍ୟେକ ଘରେ, ଯାହା ଘରେ ଆପଣ ଦେଖିଦେବେ, ସକାଳେ ଜୟ ଜଗନ୍ନାଥ ଟିଭି ଫାଷ୍ଟ ଲାଗିବ। ସେଇଟା ଗୋଟେ ଜୟ ଜଗନ୍ନାଥ ଟିଭି, ସାର୍ଥକ ଟିଭିର ନମିତା ମ୍ୟାମ୍ ବହୁତ ବହୁତ ଗୋଟେ ବହୁତ ବଡ଼ କାମ କରିଛନ୍ତି। ନମିତା ମ୍ୟାମ୍କୁ ଜଗନ୍ନାଥ ଭଲରେ ରଖନ୍ତୁ।
ଆପଣ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କୁହନ୍ତୁ ମା।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଆଉ ଚାନ୍ଦଳ ଗ୍ରାମରୁ ମୁଁ ଆସିଛି। ଆଉ ମୋ ନାଁ ହେଉଛି ସୁଷମା ବେହେରା। ଆଉ ଅନୁଭୂତି ମୋର, ମୋ ପୁଅ ଦେହ ଖରାପ ଥିଲା, ଦିଲ୍ଲୀରେ ଥିଲା।
ଅନୁଭୂତି କ'ଣ ଅଛି?
ତା ଦେହ ଅତି ସିରିୟସ୍ ହେଇଯାଇଥିଲା। ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କାଳିଆକୁ ଡାକିଥିଲି, କାଳିଆ ମୋ ଦୁଃଖ ବୁଝିଥିଲେ। ଆଉ ନାତି, ମୋ ଛୋଟ ନାତି ବି ସବୁଦିନ ସକାଳୁ ଉଠିଲେ ଆମର ଜୟ ଜଗନ୍ନାଥ ଚ୍ୟାଲେଞ୍ଜ ଲାଗେ। ଆଉ ମୋ ପୁଅ ନାତି ବି ସହିତ କହିବ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଡାକିବ। ଆମର ସେ କାଳିଆ ଆମର ହେଉଛି ଆମର ସବୁଠାରୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆଉ ଆମର କେହି ନାହିଁ। ସିଏ ବି ଆମର ବନ୍ଧୁ, ସିଏ ବି ଆମର ଭାଇ, ସିଏ ବି ଆମର ପିତା, ସେ ବି ଆମର ମାତା। ଆଉ ତାଙ୍କଠାରୁ ତାଙ୍କ ସକାଶେ ଆମେ ବଞ୍ଚି ପାରିବୁନି। ଆଉ ଆପଣଙ୍କୁ ଦେଖିକି ଭାରି ଖୁସି ଲାଗୁଛି। ଆଉ ଠାକୁରଙ୍କୁ ଡାକୁଛି, ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ଏ ଚ୍ୟାଲେଞ୍ଜ ବାହାର କରିଛନ୍ତି, ଏ ଦେଖିକି ଆମକୁ ଭାରି ଭଲ ଲାଗୁଛି। ଆଉ ତାଙ୍କ
ସବୁବେଳେ ଦେଖନ୍ତି ପ୍ରଭୁଙ୍କୁ ଘରେ?
ଆଜ୍ଞା, ସବୁଦିନ ଆମେ ଦେଖୁ। ଦେଖିଲେ ଆମ ପେଟ ପୁରିଯାଏ। ନ ଖାଇବୁ ପଛେ ଆଗେ ସକାଳୁ ରାତି ପାଇଲେ ଆମେ ଜୟ ଜଗନ୍ନାଥ ଚ୍ୟାଲେଞ୍ଜ ନ ଦେଖିଲେ ଆମ ଅଂଶା ହୁଡ଼ିଯିବ। ଆମର ପଛେ ନ ଖାଇବା ବନ୍ଦ ହେଇଯିବ, ଆମ ଠାକୁରଙ୍କୁ ନ ଦେଖିଲେ ଆମ ବନ୍ଦ ହେବନି। ଆଉ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦିଅନ୍ତୁ। ଜୟ ଜଗନ୍ନାଥ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ନା କୁହନ୍ତୁ।
ପିଣ୍ଟୁ, ବାଲେଶ୍ୱରରୁ ଆସିଛି, ଛୋଟ ଗାଁରୁ, ସିଙ୍ଗିଲାରୁ। ଆଉ ପ୍ରଥମ ତ କହିବି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତମେ। ଆଉ ଜଗନ୍ନାଥ ଟିଭିରୁ କିଛି ମୋତେ ସୁଯୋଗ ଦେବା, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ
ଆଜି ପ୍ରଭୁଙ୍କର ଦର୍ଶନ ହେଲା,
ବହୁତ ସୁନ୍ଦର ହେଲା। ମୁଁ ଭାବିନଥିଲି ଯେ ଭଗବାନଙ୍କର ପ୍ରଭୁଙ୍କର ଦର୍ଶନ ଏମିତି କରିବି। ବହୁତ ଇଚ୍ଛା, ବହୁତ ଆଶା ମନରେ ଥିଲା, ଆଶଙ୍କା। ବହୁତ ଭିଡ଼, ଲୋକ ସଂଖ୍ୟା ତ ବହୁତ ଭିଡ଼, ତଥାପି ଆସି ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ। ମନରେ ବହୁତ ଆଶଙ୍କା ଥିଲା, ଭଗବାନ ଠାକୁର ଜଗନ୍ନାଥଙ୍କୁ ଦର୍ଶନ କେମିତି କରିବି ଭିଡ଼ ଭିତରେ। ଆଉ ସ୍ତ୍ରୀକୁ ନେଇକି ଆସିଛି ବହୁତ ଦୂରରୁ। ତ ଜଗନ୍ନାଥଙ୍କୁ ପ୍ରଥମ ଯେତେବେଳେ ଆସିଲି, ଭଗବାନଙ୍କୁ ଗୋଟେ ହିଁ ପ୍ରାର୍ଥନା କଲି, ଭଗବାନ ମୋତେ ଭଲ କି ଦର୍ଶନ ଟିକେ ଦିଅ। ତ ଭଗବାନଙ୍କ ଆଶୀର୍ବାଦରୁ ବହୁତ ସୁନ୍ଦର ହିଁ ଭଗବାନଙ୍କର ଦର୍ଶନ ମୁଁ କଲି। ଆଉ ସେଥିପାଇଁ ମୁଁ ବହୁତ ଆଜି ଖୁସି।
କ'ଣ ଅନୁଭୂତି ଅଛି ଆପଣଙ୍କର?
ଅନୁଭୂତି ବହୁତ ଥିଲା। ମୋର ଗୋଟେ ମାସ ଭିତରେ ଗୋଟେ ପ୍ରୋବ୍ଲେମ୍ ଥିଲା। ତ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିଥିଲି, କାହିଁକି ମୋର ଯେକୌଣସି ସର୍ଟ ଆଉଟ୍ ହେଇଗଲା ପରେ ମୁଁ ପ୍ରଥମ ଜଗନ୍ନାଥଙ୍କ ମନ୍ଦିର ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବି। ତ।
ତ ଆଜି ଯେଉଁ କାମ ମୁଁ ଭଗବାନଙ୍କ ଆଶୀର୍ବାଦରୁ ଆଜି ସଫଳ ହେଇଛି, ତାପରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ ଆଜି ବହୁତ ଖୁସି। ଆଉ ଜଗନ୍ନାଥ କାହାଙ୍କର ଦୁଃଖ ସହିପାରନ୍ତି ନାହିଁ, ଆଜି ମୁଁ ନିଜେ ହିଁ ଜାଣିପାରିନି, ଅନୁଭୂତି କଲି। ଜଗନ୍ନାଥ କାହାରିଙ୍କର ଦୁଃଖ ଦେଖନ୍ତି ନାହିଁ, ସେ ସବୁ ଅନ୍ନଦାତା, ଯାହାକି ସମସ୍ତଙ୍କର ଦୁଃଖ ସୁଖରେ ସେ ସାଥ ହୁଅନ୍ତି। ତ ମୁଁ ଆଜି ନିଜକୁ ବହୁତ ମାନେ ଖୁସି ହେଉଛି, ଭଗବାନଙ୍କୁ ଦର୍ଶନ କରି ମୁଁ ବହୁତ ଆଜି ଅନୁଭୂତି କରୁଛି। ଆଉ ମୁଁ ବହୁତ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ, ବହୁତ ଖୁସି ଲାଗେ। ତ ନମିତା ମ୍ୟାମ୍ ଯେଉଁ କରିଛନ୍ତି ଜୟ ଜଗନ୍ନାଥ ଟିଭି, ତ ଘରେ ଘରେ ପରିଚିତ। ଜୟ ଜଗନ୍ନାଥ ଭଗବାନଙ୍କର ଦର୍ଶନ କରୁଛନ୍ତି, ଘରେ ଘରେ ସମସ୍ତେ ବସି ଦେଖୁଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। ତ ବହୁତ ସୁନ୍ଦର ଯେଉଁ ଅନୁଭୂତି ନମିତା ଅଗ୍ରୱାଲ ମ୍ୟାମ୍ କରିଛନ୍ତି, ତ ବହୁତ ସୁନ୍ଦର ଅନୁଭୂତି। ଗାଁ ଗାଁ ଘରେ ଘରେ ସବୁଆଡ଼େ ପରିଚିତ ଜୟ ଜଗନ୍ନାଥ ଟିଭି। ତ ସେଥିପାଇଁ ମୁଁ ବହୁତ ଖୁସି। ଯାଇ ଚ୍ୟାନେଲ୍ ବି ବହୁତ ଭଲ ମ୍ୟାମ୍ କରିଛନ୍ତି, ସବୁ ଭାବି ଚିନ୍ତିକି କରିଛନ୍ତି, ଯାହାକି ଘରେ ଘରେ ପୁରା ସମସ୍ତେ ଯିଏ ଆସିପାରୁନାହାନ୍ତି, ଦୂର ଦୂରାନ୍ତରେ ଅଛନ୍ତି, ଜଗନ୍ନାଥ ଟିଭି ଦେଖି ଭଗବାନଙ୍କୁ ଦର୍ଶନ କରିପାରୁଛନ୍ତି ଲାଇଭ୍ରେ। ତ ସେଥିପାଇଁ ବହୁତ ଖୁସି ଆଜି ଲାଗିଲା ଜଗନ୍ନାଥ ଟିଭିକି ମୁଁ କିଛି ଅନୁଭୂତି ଦେଇଥିବାରୁ ମୁଁ ବହୁତ ନିଜକୁ ଧନ୍ୟବାଦ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ନା କୁହନ୍ତୁ।
ରବୀନ୍ଦ୍ର କୁମାର ପ୍ରଧାନ, କଟକ ତିଗିରିଆରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୋର ଗୋଟେ ଛୋଟ ଅନୁଭୂତି ଅଛି। ବାପା ଥରେ ହଠାତ୍ ବାପାଙ୍କର ଦେହ ଖରାପ ହେଲା, ବାପା ପଡ଼ିଗଲେ। ତାପରେ ମେଡ଼ିସିନ ଖାଇଲେ, କମିଲାନି। ମୁଁ କହିଲି, ବହୁତ କଷ୍ଟ ପାଇଲେ, ଯନ୍ତ୍ରଣା ପାଇଲେ। ମୁଁ କହିଲି, ଠାକୁରେ ବାବାଙ୍କୁ ଭଲ କରିଦେବେ ଯଦି ଭଲ କରିଦିଅନ୍ତୁ, ନହେଲେ ନେଇଯିବା ନେଇଯାଆନ୍ତୁ। 84 ବର୍ଷ ହେଲାଣି ବାପାଙ୍କୁ, ଆଉ କାହିଁକି ଏ ବୟସରେ ତାଙ୍କୁ ଯଦି ଯନ୍ତ୍ରଣା ଦେଉଛନ୍ତି। ତାପରେ 2 ଦିନ ପରେ ମୁଁ ଶୋଇଛି, ଠାକୁର ସ୍ୱପ୍ନେଇଲେ, ଆଜି ତମ ବାବା ଚାଲିଯିବେ। ମୁଁ ହଠାତ୍ ଉଠିକି କହିଲି, ବାବା ଚାଲିଯିବେ? ହଁ, ଯାଆନ୍ତୁ, କାହିଁକି ଯନ୍ତ୍ରଣା ପାଇବେ, କଷ୍ଟ ପାଇବେ, ତାଙ୍କର ତ ସବୁ ଜଞ୍ଜାଳ ସରିଲା, ଆଉ ପିଲା ପୁଅ ଝିଅ ସମସ୍ତଙ୍କୁ ବାହା କଲେ, ନାତି ନାତୁଣୀକି ବାହା କଲେଣି, ଆଉ କାହିଁକି ସେ ଯନ୍ତ୍ରଣା ପାଇବେ, ଆଉ ସେ ଚାଲିଯାଆନ୍ତୁ। ଏମିତି କହିକି ଉଠିକି ବସି ପଡ଼ିଲି। ମୁଁ କହିଲି, ସତରେ କ'ଣ ଆଜି ବାପା ଚାଲିଯିବେ? ମୁଁ ସକାଳ 6ଟା ବେଳକୁ ଫୋନ୍ କଲାବେଳକୁ ଘରୁ ଘରେ କହିଲେ ଯେ ବାପା ଚାଲିଗଲେ। ତ ଠାକୁର ବାବାଙ୍କୁ ନେଇଗଲେ।
ଏମିତି ଗୋଟେ ଅନୁଭୂତି ଆପଣ କରିଛନ୍ତି ନାଇଁ? ପୂର୍ବରୁ ସୂଚନା ପାଇଯାଇଛନ୍ତି?
ଆଜ୍ଞା, ରାତିରେ 2ଟାରେ ସୂଚନା ପାଇଲି। ସକାଳେ ଫୋନ୍ କଲାବେଳକୁ ସତକୁ ସତ ବାପା ଚାଲିଗଲେ 6ଟା ବେଳେ।
ଆଜି ମହାପ୍ରଭୁଙ୍କର ଦର୍ଶନ ହେଲା?
ଆଜ୍ଞା, ତିନି ଥର ଦର୍ଶନ କଲି, ସକାଳ ଥରେ, ଦ୍ୱିପହର ଥରେ, ଏଇଲେ ଥରେ।
ମାନେ ତ୍ରିକାଳ ଦର୍ଶନ ହେଇଯାଇଛି?
ଆଜ୍ଞା, ତିନି ଥର ଦର୍ଶନ କଲିଣି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁଛି। ସକାଳେ, ସନ୍ଧ୍ୟାବେଳେ କମ୍ପଲସରି, ଦ୍ୱିପହରେ ବେଳେ ବେଳେ ଦେଖେ।
ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ନା କୁହନ୍ତୁ ମା।
ଜୟ ଜଗନ୍ନାଥ। ମୋ ନାଁ ଶର୍ମିଷ୍ଠା ଆୟସ, ମୁଁ କୁଆଖିଆ ଯାଜପୁରରୁ ଆସିଛି। ଜଗନ୍ନାଥଙ୍କ ବିଷୟରେ କହିବାକୁ ତ ଆମେ ସବୁ ଛୋଟ ଜୀବ, ସାମାନ୍ୟ ମାତ୍ର। ଜଗନ୍ନାଥଙ୍କ ଅନୁଭୂତି କହିବା ପାଇଁ ଏଠି ଠିଆ ହେଇଛି। କିନ୍ତୁ ଜଗନ୍ନାଥ ତ ଆମର ପ୍ରତି ନିଶ୍ୱାସରେ ଅନୁଭୂତ ହୁଅନ୍ତି। ଆମେ ତାଙ୍କର ଗୋଟିଏ ଅନୁଭୂତି କ'ଣ କହିବା? ଆମେ ତ ଉଠିଲେ ଶଯ୍ୟା ତ୍ୟାଗ କରିବାଠୁ ଶଯ୍ୟା ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଆମେ ସବୁବେଳେ ତାଙ୍କୁ ଅନୁଭବ କରନ୍ତି। କିନ୍ତୁ ଯେହେତୁ ଏଇଟା ଗୋଟେ କାର୍ଯ୍ୟକ୍ରମ, ସେ ନିଜ ଭକ୍ତଙ୍କ ଅନୁଭୂତି, ମୁଁ ବି ମୋ ଅନୁଭୂତି ଗୋଟେ କହିବି। 2 ବର୍ଷ ପୂର୍ବରୁ ମୋ ପୁଅ ଯେତେବେଳେ 4 ବର୍ଷ ହେଇଥିଲା, ମୁଁ ତାକୁ ନେଇକି ଆସିଥିଲି। ମୋ ଝିଅ ଆଉ ମୋ ପୁଅକୁ ନେଇକି ଆସିଥିଲି ଜଗନ୍ନାଥ ଦର୍ଶନ କରିବି ବୋଲି। ମୁଁ ଭାବୁଥିଲି ଯେ କେମିତି ମୋ ପୁଅ ଜଗନ୍ନାଥଙ୍କୁ ଦେଖୁ, ଯେ ସିଏ ଦେଖୁ, କାହିଁକିନା ବାରମ୍ବାର ହୁଏତ ମୁଁ ତାକୁ ନେଇକି ଆସିପାରେ, ନ ଆସିପାରେ, କୌଣସି ଅସୁବିଧା ହେବ। ତ ସେ ଯେତେବେଳେ ତା ପ୍ରଥମ ଥର ତା ଜ୍ଞାତରେ ମୁଁ ଆଣିଛି, ସିଏ ଜଗନ୍ନାଥକୁ ଦେଖିକି ଅନୁଭବ କରୁ ଯେ ଇଏ ଜଗନ୍ନାଥ। ତେଣୁ ମୁଁ ତାକୁ ସବୁବେଳେ କ'ଣ କରେ ନା, କାନ୍ଧରେ ବସେଇ ଦିଏ। କାନ୍ଧରେ ବସେଇଲେ ସେ ହାଇଟ୍ ହେବ, ଦେଖିବ ଜଗନ୍ନାଥଙ୍କୁ। ମୋର ସବୁବେଳେ ଉଦ୍ଦେଶ୍ୟ ଥାଏ ମୋ ପୁଅ ସେଇ ଥରକ ଜଗନ୍ନାଥଙ୍କୁ ଦେଖିଦଉ, ତାପରେ ସିଏ ଜଗନ୍ନାଥଙ୍କୁ ଯେବେ ଇଚ୍ଛା କରିକି ତାର ଆସିପାରିବ ଆସିପାରିବ, ନ ଆସିପାରିବ ନାହିଁ। କିନ୍ତୁ ମୋ ସାମର୍ଥ୍ୟରେ ମୁଁ ସେଇଥର ତାକୁ ଆଣିଥିଲି, ମୋ ଝିଅକୁ ଆଉ ମୋ ପୁଅକୁ। କିନ୍ତୁ ଝିଅ ଯେହେତୁ ଟିକେ ବଡ଼, ସେ ନିଜେ ଦେଖିପାରିବ, ତାକୁ ଛାଡ଼ି ଦେଉଥିଲି। ପୁଅକୁ ଏଠୁ କାନ୍ଧରେ ବସେଇଥିଲି। ମୁଁ ତାକୁ କହିବା ପୂର୍ବରୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିକି ଯେ ବାବା ଜଗନ୍ନାଥଙ୍କୁ ଦେଖିବୁ, ସିଏ ମୋତେ ନିଜେ, ଯେହେତୁ ସିଏ କାନ୍ଧରେ ଥିଲା, ହାଇଟ୍ରେ ଥିଲା, ସିଏ ମୋତେ ଦେଖିକି କହୁଛି, ମାମା ଜଗନ୍ନାଥ କି ସୁନ୍ଦର। ସେ ଯେତେବେଳେ କହିଲା, ମାନେ ମୋ ଲୋମ ଟାଙ୍କୁରି ଉଠିଲା ଆଉ ମୋ ଆଖିରେ ବି ମୁଁ ଚିନ୍ତାରେ ଅଛି ଯେ କେମିତି ସିଏ ଜଗନ୍ନାଥଙ୍କୁ ଦେଖିବ। କିନ୍ତୁ ସିଏ ଦେଖି ଦେଖି, ସିଏ ଛୋଟ ପିଲା, 4 ବର୍ଷର ପିଲା, ସିଏ ଅନୁଭବ କରିକି କହୁଛି, ମାମା ଜଗନ୍ନାଥ କି ସୁନ୍ଦର। ମାନେ ମୋର ଆଣିବା ତାକୁ ସାର୍ଥକ ହେଇଗଲା ଯେ ମୁଁ ଯେଉଁ ଅର୍ଥ ବ୍ୟୟ କରିକି ଆଣିଥିଲି କି ପରିଶ୍ରମ କରିକି ଆଣିଛି, ମୋ ହଜବେଣ୍ଡଙ୍କର ଡେଥ୍ ହେଇଯାଇଛି, ଯେହେତୁ ମୋ ଛୋଟ ପିଲାଙ୍କର ମୁଁ ହେଉଛି ଏକୁଟିଆ ସବୁ ମାନେ ତାଙ୍କ ପାଳନକର୍ତ୍ତା ତାଳନକର୍ତ୍ତା। ତ ମୋର ସବୁବେଳେ ଚିନ୍ତା ଥାଏ ଯେ ମୁଁ ତାକୁ ଆଣିକି ଦେଖେଇ ଦିଏ। ଏଥର ଆଣିପାରିଛି। ତ ସିଏ ଯେତେବେଳେ ଦେଖିକି କହିଥିଲା, ମୁଁ ଭାବିଲି ଯାହା ହଉ ପ୍ରଭୁ, ମୁଁ ଚିନ୍ତା କରୁଥିଲି ସିଏ ଆପଣଙ୍କୁ କେମିତି ଦେଖିବ, କେମିତି ଅନୁଭବ କରିବ, କିନ୍ତୁ ସେ ଛୋଟ ପିଲା, 4 ବର୍ଷର ପିଲା ନିଜେ ଅନୁଭବ କରିକି ମୋତେ କହୁଛି ଯେ ମାମା, ଜଗନ୍ନାଥ ସୁନ୍ଦର। ତ ସେଇଥିରୁ ମୁଁ ଜାଣିପାରିଲି ପ୍ରଭୁ ତମେ ଅଛ, ତମକୁ ଆମେ ମନରେ କହିଲେ ବି ତମେ ଶୁଣିପାର, ଯେଉଁଠି ବି କହିଲେ ଶୁଣିପାର। ଆଉ ଗୋଟେ କଥା ହେଲା, ମୋ ସ୍ୱାମୀଙ୍କ ଡେଥ୍ ପରେ ମୁଁ ଭାବେ ଯେ ଆମ ସ୍ୱାମୀମାନେ ହେଉଛନ୍ତି ଆମ ମୁଣ୍ଡ ଉପରେ ଗୋଟେ ଛାୟା। ଯେତେବେଳେ ସ୍ୱାମୀ ଚାଲିଗଲେ ମୁଁ ଯେତେବେଳେ ଫାଙ୍କା ଫାଙ୍କା ଲାଗିଲା, ଏକା ଲାଗିଲା। ତାପରେ ଯେତେବେଳେ ଜଗନ୍ନାଥଙ୍କ ପ୍ରତି ମୁଁ ଧ୍ୟାନ ଦେଲି ତାଙ୍କ ଆଡ଼କୁ ଯେ ଆମର ଗୋଟେ କିଏ ଛାୟା ଦରକାର, ଆମ ମୁଣ୍ଡ ଉପରେ ହାତ ଦରକାର, ସବୁବେଳେ ଭାରି ଫାଙ୍କା ଫାଙ୍କା ଲାଗିଲା। କିଛି ଯେମିତି ଜୀବନରେ ଆଉ ଏତେ ଭାରି ଭାରି କିଛି ନାହିଁ, କିଛି ବି ହରେଇନୁ, କିଛି ବି ପାଇନୁ, ପୁରା ଆରାମରେ ଆମ ସଂସାର ଚାଲୁଛି। ଛୁଆମାନେ ବି ଭାରି ସବୁବେଳେ ମାସେ ପାଖାପାଖି ହେଇଯିବ, ମାମା ଟିକେ ପୁରୀ ନେଇ ଚାଲ। ମୁଁ ତାଙ୍କୁ ପରୀକ୍ଷା କରିବା ପାଇଁ ଥରେ ପଚାରିଲି, କ'ଣ ପାଇଁ ପୁରୀ ଯିବା, ତମେ ସମୁଦ୍ର ଦେଖି ଚାହୁଁଥିଲେ ତାଙ୍କର ମନଟା ସମୁଦ୍ରରେ ନା ତାଙ୍କ ମନଟା ଜଗନ୍ନାଥ ପାଖରେ? କିନ୍ତୁ ତାଙ୍କ ଉତ୍ତର ଆସିଲା ଯେ ମାମା, ଜଗନ୍ନାଥଙ୍କୁ ଟିକେ ଦେଖିବୁ। ପ୍ରାୟ ମାସେ ପାଖାପାଖି ହେଇଯିବ ଯେ ତାଙ୍କ ମନ ପୁରା ବ୍ୟାକୁଳ, ମାମା ଜଗନ୍ନାଥ ପାଖକୁ ଟିକେ ନେଇ ଚାଲ। ସେମିତି ପ୍ରଭୁ ଦୟା କରିଥାନ୍ତୁ, ମୋ ଛୁଆଙ୍କ ମନ ତାଙ୍କଠି ଲାଗିଥାନ୍ତୁ, ସିଏ ବି ମୋ ଛୁଆଙ୍କ ପ୍ରତି ଦୟା ଦୃଷ୍ଟି ରଖିଥାନ୍ତୁ। ଏତିକି ମୁଁ ଅନୁଭବ କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ମିଛ କହିବିନି, ସବୁବେଳେ ଦେଖିପାରେନି, କିନ୍ତୁ ମୋ ବାପା ସବୁବେଳେ ସକାଳ ଆରମ୍ଭ ତାଙ୍କର ଜଗନ୍ନାଥ ଟିଭିରୁ, ସେ ରାତିର ନିଦ୍ରା ତାଙ୍କର। ତେଣୁ ମୁଁ ଚାଲୁଥିବା ବାଟ ସମୟରେ ସବୁବେଳେ ଜଗନ୍ନାଥଙ୍କର ଆମ ଘରେ ସେ ପରିବେଶ ଥାଏ, ସବୁବେଳେ ଆମ ଘରେ ବାଜୁଥାଏ। ତ ଆମ ଆଖିରେ ବି ଦର୍ଶନ ହେଉଥାଏ, କାନରେ ବି ଶ୍ରବଣ ହେଉଥାଏ। ଆଉ ସମୟ ମିଳିଲେ ଆମେ ବସିକି ବି ସନ୍ଧ୍ୟା ସମୟରେ କିମ୍ବା ସକାଳ ସମୟରେ ଟିଭି ତ ଅନବରତ ଚାଲିଥାଏ ନା, ବାପା ତ ସବୁବେଳେ ଦେଖନ୍ତି, ତ ଚାଲିଥାଏ, ଆମେ ବସିକି ବି ଦେଖିପାରୁ। କିନ୍ତୁ ଜୟ ଜଗନ୍ନାଥ ସହିତ ସବୁବେଳେ ଆମେ ଜଡ଼ିତ।
ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା। ଜୟ ଜଗନ୍ନାଥ ମା। ନାଁ କୁହନ୍ତୁ।
ମୁଁ ଜୟ ଜଗନ୍ନାଥ ଟିଭିକୁ ପ୍ରଥମେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି କି ମୋତେ ଏଇଠି ସୁଯୋଗ ମିଳିଛି କିଛି କହିବା ପାଇଁ। ମୋ ବାପାଙ୍କ ଦେହ ବହୁତ ସିରିୟସ୍ ଥିଲା ଆଉ ବାପା ଆମର ଆଇସିୟୁରେ ପୁରା 9 ଦିନ କାଳ ରହିଥିଲେ। ମାନେ ଏତେ ସିରିୟସ୍ ଥିଲେ କି ମାନେ ଆମେ କେହି ଆଶା କରିନଥିଲୁ କି ତାଙ୍କ ଦେହ ଭଲ ହେଇଯିବ ବୋଲି, କିନ୍ତୁ ଭଗବାନଙ୍କର ସେଇ କରୁଣା ଅପାର, ମାନେ ତାଙ୍କ ଦେହ ଭଲ ହେଇଗଲା। ତାପରେ ସେ ପୁଣି ବି ଆହୁରି ବି ବହୁତ ଥର, 3-4 ଥର ବି ଅପରେସନ୍ ହେଇକି ପୁଣି ବି ଆସିଛନ୍ତି, କିନ୍ତୁ ଫିର୍ ବି ସେ ଚେଷ୍ଟା କରିଛନ୍ତି କି ମୁଁ କେମିତି ବଞ୍ଚିବି। ତ ସେ ନିଜେ ତାଙ୍କ ଭିତରେ ସଂଘର୍ଷ କରିକି ସେ ବଞ୍ଚିଛନ୍ତି, କିନ୍ତୁ ସିଏ ବି ଆଜି ମୋ ପାଖରେ ଛିଡ଼ା ହେଇଛନ୍ତି ଆଉ ବାବା ବି ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ମାନେ ମୋ ହଜବେଣ୍ଡଙ୍କର ଦେହ ବି ବହୁତ ଖରାପ ଥିଲା ମଝିରେ, ତାଙ୍କ ଦେହ ବି ବହୁତ ଭଲ ହେଇଗଲା। ତ ସିଏ ବି ଆସିକି ଜଗନ୍ନାଥଙ୍କୁ ମାନେ ଶରଣ ପଶିଥିଲେ। ତ ମାନେ ଆଉ କ'ଣ କହିବି, ସମସ୍ତେ ଭଲରେ ରୁହନ୍ତୁ, ଦେଶବାସୀଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ। ଜଗନ୍ନାଥୀ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ହେ ଜଗନ୍ନାଥ, ଯଦି ମୁଁ ତୁମର ଝିଅଟି ହେଉଛି କି ଯାହା ବି ଆପଣଙ୍କ ପାଦ ତଳର ଗୋଟେ ଛୋଟ କଣିକାଟେ ବି ହୁଏ, ମାନେ ଆପଣ ଘଣ୍ଟ ଘୋଡ଼େଇକି ରଖିଥିବେ ସମସ୍ତଙ୍କୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ ମା। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ମୋ ନାଁ ମନୋରମା ମିଶ୍ର, ମନୋରମା ଆଚାର୍ଯ୍ୟ, ବାଗେଡ଼ିଆ କୁମାର।
କୁହନ୍ତୁ ମା, ନାଁ କୁହନ୍ତୁ। କୋଉଠୁ ଆସିଛନ୍ତି? ବାଗେଡ଼ିଆ। କ'ଣ ଅନୁଭୂତି ଅଛି ମା?
ମୁଁ ଜୟ ପ୍ରଥମେ ତ କହିବି ଜୟ ଜଗନ୍ନାଥ। ତାଙ୍କର ତ ଅସୀମ କୃପା। ଥରେ ସ୍ୱାମୀ ଯାଇଥିଲେ ହସ୍ପିଟାଲ, ତାଙ୍କର ଅପରେସନ୍ ଥିଲା, ଓଟିରେ ଥିଲେ, ତାପରେ ଆଇସିୟୁରେ ଆସିଲେ। ମୁଁ ଯାଇଥିଲି ଦେଖା କରିବା ପାଇଁ। ଦେଖା କରିବା ପାଇଁ ଗଲାବେଳେ ସେ ମୋତେ ଶୋଷ ହେଲାଣି ବୋଲି କହିଲେ। ସେଠାରେ ତ ପାଣିର ସୁବିଧା ନାହିଁ। ତେଣୁ ମୁଁ କହିଲି, ମୁଁ ପାଣି ମୋତେ ମାଗୁଛ, ମୁଁ କେମିତି କେଉଁଠୁ ଦେବି? ସେତେ ତାପରେ ସେ କହିଲେ, ମୁଁ ମୋତେ ହେଲେ ଠାକୁର କହିଲେ, ବହୁତ ଗୋଟେ ଘଣ୍ଟ ଶବ୍ଦ ମୋତେ ଶୁଭୁଛି, ଏଇଠି କେଉଁଠି ଯାତ୍ରା ହେଉଛି? ମୁଁ କହିଲି, ନାହିଁ ତ, ନାହିଁ, ଯାତ୍ରା ଫାତ୍ରା କିଛି ତ ନାହିଁ। ନା, ମୋତେ ତ ବହୁତ ଶୁଭୁଛି, ଶଙ୍ଖ ଘଣ୍ଟା ଶବ୍ଦ ବହୁତ ଶୁଭୁଛି। ମୁଁ କହିଲି, ନାହିଁ, ସେ ତ ଜଗନ୍ନାଥଙ୍କର କୃପା, ଜଗନ୍ନାଥ ଆମର ଭରସା, ତୁମେ କିଛି ବ୍ୟସ୍ତ ହୁଅନି, ତୁମେ ନିଶ୍ଚୟ ତୁମେ ଭଲ ହେଇକିରି ଫେରି ଆସିବ। ସତକୁ ସତ ତାଙ୍କର କୃପାରେ ତାଙ୍କର ଦେହ ଭଲ ହେଇକି ସେ ଫେରି ଆସିଲେ। ଏଇ ତ ଆମର ଅନୁଭୂତି। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରଂ ସଂଯୁକ୍ତ ଚାଗ୍ରଜେନଂ ଭଦ୍ରାୟ ବାମ ଭାଗେ ରଥ ଶରଣଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦେ ବେଦାନ ସାରମିଶ ଶୋଧନ ପରିବୃତଂ ବ୍ରହ୍ମଦାରୁ ଭଜେହಂ। ତାଙ୍କର ଅନୁଭୂତି ଏତିକି ଜାଣିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା? ଜୟ ଜଗନ୍ନାଥ ଟିଭି?
ହଁ, ଦେଖେ ଦେଖେ।
ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ମା, ନାଁ କୁହନ୍ତୁ।
ମୋ ନାଁ ଭାଗ୍ୟଲକ୍ଷ୍ମୀ ପଣ୍ଡା।
କୋଉଠୁ ଆସିଛନ୍ତି?
ମୁଁ ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି?
ଭଦ୍ରକ, ମୁଁ ଉଗାଳପୁରରୁ ଆସିଅଛି। ଆଉ ମୋର ଗୋଟେ ଅନୁଭୂତି ଅଛି।
କ'ଣ ଅନୁଭୂତି?
2023 ମସିହା ମୋର ବନ୍ତ ଛକରେ ମୋର ଗୋଟେ ଆକ୍ସିଡେଣ୍ଟ ହେଲା। ଆଉ ଯେଉଁ ଗୋଟେ ସ୍କୁଟିରେ ପଡ଼ିଯାଇକି ମୋର ହେଉଛି, ଯାହା ଭଗବାନଙ୍କ ଦୟାରୁ ମୋର କିଛି କ୍ଷୟକ୍ଷତି ହେଇନାହିଁ। ମୋର ଏମିତି ଗୋଟେ ଭଦ୍ରକ ଭଳିଆ ଜମିଗଲା, ଯାହା ପ୍ରଭୁଙ୍କୁ ମୋତେ ବଞ୍ଚେଇ ଦେଇଛନ୍ତି। ମୋର ଆଉ ଗୋଟେ ସାର୍ ଅନୁଭୂତି ଅଛି। ମୋର ହେଉଛି 2025 ମସିହାରେ ଏଇଠି ଆସିଥିଲି, ମହାପ୍ରଭୁଙ୍କ ପାଖକୁ ଆସିଥିଲି। ବଡ଼ ଦାଣ୍ଡରେ ଗୋଟେ ମାଙ୍କଡ଼ ଆସିକି ମୋ ପୁଅକୁ ଆମ୍ପୁଡ଼ି ଦେଲା। ଆମ୍ପୁଡ଼ି ଦେବାରୁ ମୁଁ ରାଗିଗଲି। ମୁଁ କହିଲି, ନା, ମୁଁ ଆଉ ପ୍ରଭୁଙ୍କ ପାଖକୁ ମୁଁ ଯିବି ନାହିଁ। ସେଥିପାଇଁ ମୋ ପୁଅ ହେଉଛି ଟିକେ ମାନେ ଆମ୍ପୁଡ଼ି ରକ୍ତ ଟିକେ ଖଣ୍ଡେ ବାହାରିଥିଲା। ତା ଦେଖିଲା ବେଳକୁ ଗୋଟେ କାଳିଆ ଭଳିଆ ଗୋଟେ ଲୋକ ଆସି ମୋ ପାଖରେ ପହଞ୍ଚିଲା। ପହଞ୍ଚିଲା ବେଳେ ଧୂପ ମାନେ ଝୁଣା ବାସ୍ନା ଯେ ମହକିଲା। ମହକିଲା, ମୋତେ କହିଲା, କିଛି ମା ପଇସା ଦେ। ଏଠି ମୁଁ, ନା, ମୁଁ ପଇସା ଫଇସା ଦେବି ନାହିଁ। ମୋତେ ହେଉଛି ଏତେ କଷ୍ଟ କ'ଣ ପାଇଁ ଦେଲେ? ମୁଁ ତ ଆପଣଙ୍କୁ ଦେଖା କରିବାକୁ ଆସିଥିଲି, ମୋତେ ତ ହେଉଛି ଏଇ ଦୁଃଖ ଦେଲ। ଦେଇସାରିଲା ପରେ ଯାହା ପ୍ରଭୁଙ୍କୁ କିଛି ପଇସା ଦେଲି। ଦେଇସାରିଲା ପରେ ମୁଁ ସେଇଠୁ ପ୍ରଭୁ କହିଲି, ପ୍ରଭୁ ମୋତେ ସେଇଠୁ ବଞ୍ଚେଇ ଦେଇଛ। ସେଇଠୁ ମୋତେ ଗୋଟେ ଲୋକ ସେଇଠି କହିଲା, କିଛି ଗୋଟେ ବିପଦ ଥିଲା, ସେଥିପାଇଁ ମହାପ୍ରଭୁ ଗୋଟେ ମାଙ୍କଡ଼ ରୂପରେ ଆସିକି ତାଙ୍କୁ ବଞ୍ଚେଇ ଦେଇଛନ୍ତି। ମୋର ଏତିକି ପ୍ରଭୁଙ୍କ ଦୟାରୁ ମୋର ଭଲରେ ମୁଁ ଅଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ନାଁ କୁହନ୍ତୁ।
ତୃପ୍ତିପ୍ରିୟା ବିଶ୍ୱାଳ। ମୁଁ ପୁରୀ ଜିଲ୍ଲାର ବୋହୂ, ବ୍ରହ୍ମଗିରି ଶାଶୁଘର, ଗାଁ ହେଲା ହାସିନୀପୁର, ଘର ହେଲା କେଉଁଝର ଜିଲ୍ଲା ଘସିପୁରା, କେଉଁଝର ଜିଲ୍ଲାର ଝିଅ। ମୋର ଗୋଟେ ଅନୁଭୂତି ଅଛି ଯେ ଏବେ 2026ର 13/3/2026ରେ ମୋ ବାପାଙ୍କର ଦେହ ବହୁତ ଖରାପ ହେଲା। ମୁଁ ନବରଙ୍ଗପୁରରେ ଟିଚରସିପ୍ କରୁଥାଏ। ତାଙ୍କର ଦେହ ଖରାପ ଶୁଣି ବହୁତ ଦୁଃଖ ଲାଗିଲା। ତାଙ୍କର ଯେହେତୁ ଗୋଟେ ଆମେ ଭାଇ ଭଉଣୀ ଦୁଇ ଜଣ ଥିଲୁ, ଭାଇ ମୋର ଏକ୍ସପାୟାର୍ଡ଼ ହେଇଯାଇଛି କରୋନା ସମୟରେ। ତ ସେଥିପାଇଁ ତାଙ୍କର ଦେହ ମୁଣ୍ଡ ଭଲ ପାଇଁ ମୁଁ ସବୁବେଳେ ଠାକୁରଙ୍କ ପାଖରେ ଡାକେ। ତ ହଠାତ୍ ତାଙ୍କର ପେନ୍ ହେଲା, ପେଟ ପେନ୍ ହେଲା, ଜ୍ୱର ହେଲା। କାହିଁକି ଜ୍ୱର କମୁନି, ତାଙ୍କୁ ପଇସା ଇଏ କରେ, ହେଲେ ସେମାନଙ୍କୁ କହେ ଯେ ପାଖ ମେଡ଼ିକାଲ ଯାଇକି ତୁମେ ଦେଖାଅ, ସେଠି ମେଡ଼ିସିନ ଖାଅ, ଏମିତି କହେ, ହେଲେ କମିଲା ନାହିଁ। ହେଲେ ବହୁତ ଡର ଲାଗିଲା, କେମିତି ମୁଁ ଏତେ ଦୂରରେ ଅଛି, କେମିତି କ'ଣ କରିବି। ମୁଁ ମୋର ଶାଶୁ ଘରେ ମୋ ଦେଢ଼ଶୁର ଯେଉଁ ଅଛନ୍ତି, ତାଙ୍କୁ ମୋ ହଜବେଣ୍ଡ କହିଲେ ଯେ ତମେ ଏପଟରୁ ଆସ, ଆଉ ସେପଟରୁ କେଉଁଝରରୁ ବାପା ବୋଉ ଆସିବେ, ଆଉ ତମେ ତାଙ୍କୁ ଟିକେ ମେଡ଼ିକାଲ ଯାଇକି ଚେକଅପ୍ କରିକି ଦେଖେଇକି ଆସ। ସେଠୁ ଆଣିଲେ ତାଙ୍କୁ। ସେଦିନ ଆସିଲେ। ଆସିଲା ପରେ ବହୁତ ପେନ୍ ହେଉଥାଏ, 5 ଦିନ କାଳ ବହୁତ କଷ୍ଟ ପାଉଥାନ୍ତି। ହେଲେ ସିଏ ଆମ ଦେଢ଼ଶୁର ଆଉ ବାପା ବୋଉ ଆସି ମେଡ଼ିକାଲ ଦେଖେଇଲେ। ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଡ଼ମିଟ୍ କରିକି ଡକ୍ଟର ତାଙ୍କର ରୋଗ ଦେଖିବା ପାଇଁ ଗଲାବେଳକୁ 5 ଦିନ ହେଇଗଲା, ହେଲେ ରୋଗ ଚିହ୍ନି ପାରିଲେନି। 5 ଦିନ ପର୍ଯ୍ୟନ୍ତ ବହୁତ କଷ୍ଟ ହେଲା, ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଯାକ ଦେଉଥିଲେ। ହେଲେ ଧୀରେ ଧୀରେ ଯେତେବେଳେ ଆଜି ଏଇ ଟେଷ୍ଟ, କାଲି ସେଇ ଟେଷ୍ଟ, ଆଜି ଅଲ୍ଟ୍ରାସାଉଣ୍ଡ, କାଲି ସିଟି ସ୍କାନ୍ ସବୁ କରିବାରୁ ଜଣାପଡ଼ିଲା, ରୋଗ ଧରା ପଡ଼ିଲା, ତାଙ୍କର ଲିଭର ଆବସେସ୍ ହେଇଯାଇଥିଲା। ମୁଁ ତାଙ୍କୁ କହିଲି, ମୁଁ ଯେତେବେଳେ ୟୁଟ୍ୟୁବ୍ ମାରିକି ଦେଖିଲି ଏଇସବୁ ଜିନିଷ ଦେଖିବାରୁ ଜାଣିଲି ନାହିଁ ଏଇଟା ଭଲ ହେଇଯିବ, ରିକଭରି ହେଇଯିବ, କିନ୍ତୁ ଟିକେ କଷ୍ଟ ହେବ ଆଉ ସମୟ ଲାଗିବ। ହେଲେ ଡକ୍ଟର କ'ଣ କଲେ, କହିଲେ 15 ଦିନ ଲାଗିବ ରହିବା ପାଇଁ। ମୁଁ ସେଇଠୁ କ'ଣ କଲି, 4-5 ଦିନ ପରେ ଆସିଲି ନବରଙ୍ଗପୁର, ଛୁଟି ନେଇକି ଆସିଲି, ତାଙ୍କ ପାଖରେ ରହିଲି। ଯେତେବେଳେ ମେଡ଼ିକାଲ ୱାର୍ଡ଼କୁ ଯାଇଛି, କେଉଁ କେଉଁ ୱାର୍ଡ଼ରେ ଅଛନ୍ତି, ମେଡ଼ିସିନ ୱାର୍ଡ଼ରେ ଅଛନ୍ତି, ବେଡ଼୍ ନମ୍ବର 8 ନମ୍ବର, ସେଠି ଯାଇକି ପହଞ୍ଚିବା ସମୟରେ ମୁଁ ଜଗାକୁ ଖୋଜିଲି। ଜଗା, ତୁ କେଉଁଠି ଅଛୁ? ତୋର ଏତେ ବଡ଼ ବଡ଼ ଆଖି, ତୁ କ'ଣ ମୋ ବାପାଙ୍କୁ ଭଲ କରିବୁନି? ତାଙ୍କ କଷ୍ଟ ତ ଦୂରେଇ ନେବୁନି? ତାଙ୍କର ଆଉ କେହି ନାହାନ୍ତି ସାହା ଭରସା। ମୁଁ ଏତିକି କହି ଅନେଇବାର ଛୋଟ ଜାଗାରେ ଦେଖିଲା ଛୋଟ ଜଗନ୍ନାଥଟେ ଛୋଟିଆଟେ ଦେଖାଯାଉଛି। ମୁଁ କହିଲି, ଜଗା, ତୁ ଏଇଠି ଅଛୁ, ତୋତେ ଏଇଠି ହିଁ ରଖିଛନ୍ତି। ତାଙ୍କୁ ହିଁ ଦେଖିଲି। ଦେଖିଲା ପରେ ତାଙ୍କୁ ସେଇଠି ବହୁତ କାନ୍ଦି କାନ୍ଦି କହିଲି, ତାଙ୍କୁ ନେଇକି ଅଲ୍ଟ୍ରାସାଉଣ୍ଡ କରେଇଲି। ଯେଉଁଠି ତାଙ୍କର ଯେଉଁ ଜାଗାରେ ହେଇଥିଲା, ସେଇଠୁ ଯେହେତୁ ଯେଉଁ ଜିନିଷଟା ପୂଜ ହେଇଯାଇଥିଲା, ସେଇଟା ଯେତେବେଳେ ବାହାର କରିଲେ, ମୁଁ କହିଲି, ପ୍ରଭୁ, ଏଇଠୁ କିଛି ନା ମାତ୍ର ବାହାରି ଯାଅ। 100 ml ଥିଲା, 20 ml ବାହାରିଲା, ଆଉ ଅବଶିଷ୍ଟ ମେଡ଼ିସିନ ଦ୍ୱାରା ସେ କମେଇଲେ। ତାଙ୍କରି ଆଶୀର୍ବାଦରୁ
ଠିକ୍ ରିକଭରି 60% ହେଇଗଲା, ଆଉ ଅବଶିଷ୍ଟ 40% ମେଡ଼ିସିନ ଦ୍ୱାରା କହିଲେ 7 ଦିନ ପର୍ଯ୍ୟନ୍ତ ଘରକୁ ଯାଆନ୍ତୁ, ମେଡ଼ିସିନ ଖାଇବା ଦ୍ୱାରା ଭଲ ହେଇଯିବ। ଆଉ ଆସନ୍ତାକାଲି ସେ ମେଡ଼ିସିନ ଆସିବେ ମେଡ଼ିକାଲକୁ, ଆଉ ଥରେ ଆସିବେ ଅଲ୍ଟ୍ରାସାଉଣ୍ଡ ଆଉ ମେଡ଼ିସିନ ଦେଖିବା ପାଇଁ ଆସିଲେ। ତାଙ୍କର ପ୍ରଭୁ ଜଗନ୍ନାଥ, ତମେ ଏତିକି ତମ କରୁଣା ଦୟା ତମ ପାଦ ତଳେ ତାଙ୍କୁ ଅର୍ପଣ କରିଦେଇଛି, ତମେ ହିଁ ତାଙ୍କୁ ଭଲ କରିଦିଅ। ମୁଁ ତମର କରୁଣା ବହୁତ ପାଇଛି, ଅନୁଭୂତି ବହୁତ ବି ଅଛି। ଏତିକି ତମ ଆଖି ଆଗରେ ଆସିଲେ କିଛି କଥା ବି କହିପାରୁନି, ଥରୁଛି, ଆଉ ଯେତିକି ବି ଆସୁଛି ତମ ସାମ୍ନାରେ କିଛି ବଖାଣି ଦଉଛି। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସମୟ ହେଇଛି ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବାର ଏବଂ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ମାନେ ଟିକେ ଜାଣିବା। ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହଉ, ସମସ୍ତ ସଂସାରରେ ସମସ୍ତେ ଖୁସିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ।